ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଜୁନ୍ 1 ତାରିଖରେ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। 6ଟି ଲୋକସଭା କ୍ଷେତ୍ର ଅଧୀନରେ ଥିବା 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏହି ନିର୍ବାଚନରେ 394 ଜଣ ବିଧାୟକ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ସେମାନେ ଦାଖଲ କରିଥିବା ସତ୍ୟପାଠରେ ଜଣାପଡ଼ିଛି ଯେ 96 ଜଣ ଅର୍ଥାତ୍ 24% ପ୍ରାର୍ଥୀଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରହିଛି। ବିଜେଡ଼ିରେ ସବୁଠାରୁ ଅଧିକ 37 ଜଣ କୋଟିପତି ପ୍ରାର୍ଥୀ ଥିବାବେଳେ ବିଜେପିରେ 30 ଜଣ ଏବଂ କଂଗ୍ରେସରେ 21 ଜଣ କୋଟିପତି ପ୍ରାର୍ଥୀ ରହିଥିବା ନେଇ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ରିପୋର୍ଟରେ ପ୍ରକାଶ ପାଇଛି। ତେବେ କ'ଣ ରହିଛି ସତ୍ୟପାଠରେ ଅନ୍ୟାନ୍ୟ ପ୍ରସଙ୍ଗ, ତାହାକୁ ନେଇ ଆଜିର ଆଲୋଚନା ବିଧାୟକ ପ୍ରାର୍ଥୀଙ୍କ ସତ୍ୟପାଠ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ରଞ୍ଜନ ମହାନ୍ତି, ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍, ବୁଦ୍ଧିଜୀବୀ ରହିତ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ରହିବେ ପଞ୍ଚାନନ କାନୁନଗୋ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ମିଳିତ ରିପୋର୍ଟରେ ପ୍ରକାଶ ପାଇଛି, ଜୁନ୍ 1 ତାରିଖରେ ଅନୁଷ୍ଠିତ ଯେଉଁ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ତା ଦେହରେ ପାଖାପାଖି ଯେଉଁ ମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ସତ୍ୟପାଠ ଦାଖଲ କରାଯାଇଛି ଏବଂ ସେମାନେ ତାଙ୍କ ନାଁରେ କେତେ ଅପରାଧିକ ମାମଲା ଅଛି, କେଉଁମାନେ କେଉଁ ପ୍ରାର୍ଥୀମାନେ କୋଟିପତି ଏବଂ କେଉଁ ପ୍ରାର୍ଥୀ ବେଶୀ ଶିକ୍ଷା ଲାଭ କରିଛନ୍ତି, କେଉଁ ପ୍ରାର୍ଥୀ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି, ଅର୍ଥାତ୍ ଖୁବ୍ କମ୍ ପାଠ ପଢ଼ିଛନ୍ତି ଏବଂ କିଏ ସବୁଠୁ ଅଧିକ, କାହା ପାଖରେ ଅଧିକା ଟଙ୍କା ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର ଏଇ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ଏଇଟା ହେଉଛି ଚତୁର୍ଥ ପର୍ଯ୍ୟାୟର ସତ୍ୟପାଠ। ମୋ ସହିତ ଅଛନ୍ତି ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। Sir, Association for Democratic Reform ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ଗତକାଲି ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏଥିରେ ପାଖାପାଖି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ଅନୁଷ୍ଠିତ ହେବ ଜୁନ୍ 1 ତାରିଖରେ, ପାଖାପାଖି 394 ଜଣ ବିଧାୟକ ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ କହିବାକୁ ଗଲେ ଏଥିରେ ବିଜେପିର ଏଇ ଯେଉଁ 394 ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛି, ସେମାନଙ୍କ ମଧ୍ୟରୁ 96 ଜଣ ଅର୍ଥାତ୍ 24% ପ୍ରାର୍ଥୀଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରହିଛି। 88 ଜଣଙ୍କ ନାଁରେ ଗୁରୁତର ମାମଲା ରହିଥିବା ବେଳେ 17 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି ଏବଂ 20 ଜଣଙ୍କ ନାଁରେ ମହିଳା ବିରୋଧୀ ହିଂସା ଏବଂ 2 ଜଣଙ୍କ ନାଁରେ ଧର୍ଷଣ ମାମଲା ମଧ୍ୟ ରହିଛି। ତ ଏଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହିଛି, କିଏ ବେଶୀ କୋଟିପତି ନେତା, କିଏ ନିରକ୍ଷର ନେତା, କିଏ ପାଖରେ ବିଲକୁଲ ଧନ ନାହିଁ, ଏ ବିଷୟରେ ମଧ୍ୟ ଆମେ ପୁନର୍ବାର ଆଲୋଚନା କରିବା। ତ ଏଇ ଯେଉଁ ଦେଖୁଛନ୍ତି ଯେ ଅପରାଧିକ ମାମଲାରେ ଯେଉଁମାନେ ଅବତୀର୍ଣ୍ଣ ହୋଇଛନ୍ତି, ଯେଉଁ ନେତାମାନେ, ସେମାନେ କିଭଳି ରାଜନୀତିରେ ଆସୁଛନ୍ତି ଏବଂ ବିଧାୟକ ଭାବେ ସେମାନେ ଲଢ଼ୁଛନ୍ତି ଏବଂ ଏଇ ଯେଉଁ ମତଦାତାମାନେ ରହିଲେ, ଏମାନେ ତାଙ୍କୁ କିଭଳି ଗ୍ରହଣ କରିବେ? ଶ୍ରୀଯୁକ୍ତ ଦାସ।
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ 394 ଜଣ କ୍ୟାଣ୍ଡିଡେଟଙ୍କ ଭିତରୁ 96 ଜଣଙ୍କ ନାମରେ ମାମଲା ରହିଛି। ପୁଣି ମାମଲା ଭିତରେ ଦଫା ବି ବହୁତ ରହିଛି। ତ କଥା ହଉଛି ଏଗୁଡିକ ପ୍ରମାଣିତ ହୁଏତ ହେଇପାରି ନାହିଁ, ଯୋଉଥିପାଇଁ କି ସେ ମାମଲା ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ତାର କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଏଗୁଡିକ ଦର୍ଶେଇବାର ଅର୍ଥ ହଉଛି ଯେ ଆମେମାନେ ମଧ୍ୟ ଅପରାଧିକ ମାମଲା ଥିବା ସତ୍ତ୍ୱେ ଆମେ ନେତାକୁ ବାଛିବାକୁ ପଡିବ। କାରଣ ଇଏ କେବଳ ବିଜେପି ନୁହେଁ କି ବିଜେଡି ନୁହେଁ, ହୁଏତ ଏଇ ପର୍ଯ୍ୟାୟରେ ବିଜେପିରେ ବେଶୀ ଅଛି, ଆର ପର୍ଯ୍ୟାୟରେ ବିଜେଡିରେ ବେଶୀ ଯୋଉମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ନାଁରେ ଅପରାଧିକ ମାମଲା ଥିଲା। ତ ବଡ କଥା ହଉଛି ମାନେ ଆମେ ଜନତା କିଭଳି ଭାବରେ ତାକୁ ଗ୍ରହଣ କରିବା, ତାହା ଭୋଟର ମାନଙ୍କ ଉପରେ ପ୍ରଭାବ ପକେଇବ କି ନା। ପ୍ରଥମ କଥା ହଉଛି, ମୁଁ ସେ ରିପୋର୍ଟ ଟିକେ ଦେଖୁଥିଲି ଯେ ଅପରାଜିତା ଯିଏ ଆମର ବଡଚଣାରୁ ଯିଏ ଛିଡା ହେଇଛନ୍ତି, ତାଙ୍କ ନାଁରେ 5ଟି ମାମଲା ଅଛି।
ସେଟା ନିଶ୍ଚିତ ଭାବରେ ଘରୋଇ ହିଂସା ମାମଲା ନିଶ୍ଚୟ ହେଇଥିବ ତାଙ୍କ ନାଁରେ। ଆମେ ଜାଣୁଛୁ ଅନୁଭବ ଆଉ ତାଙ୍କର ଯୋଉ ବିବାହ ବିଚ୍ଛେଦକୁ ନେଇକି ସେଇ ମାମଲା ଗୁଡ଼ିକ ହେଇଥିବ।
ଆଜ୍ଞା।
ସେହିପରି ମନମୋହନ ସାମଲଙ୍କ ନାଁରେ ଦେଖିଲି 3ଟି ମାମଲା ଅଛି।
ଆଜ୍ଞା।
ବିଶେଷତଃ କଣ ହୁଏ, ଯେତେବେଳେ ସରକାରରେ ଯୋଉ ଦଳ ଥାଏ ସେମାନଙ୍କର ଅପରାଧିକ ମାମଲା ଟିକେ କମ ଥାଏ, ଯୋଉମାନେ ବିରୋଧୀ ଦଳରେ ଥାଆନ୍ତି ସେମାନେ ଟିକେ ବେଶୀ ଥାଏ। ତାର କାରଣଟା ହଉଛି ସେମାନେ ହୁଏତ ସରକାରଙ୍କୁ କୋଉଠି ବିରୋଧ କରୁଥିବେ, ତାଙ୍କ ନାଁରେ ମାମଲା ହେଇଥିବ।
ଆଜ୍ଞା। ହୁଁ ହୁଁ
ସେ ମାମଲା ସତ୍ୟ କି ମିଥ୍ୟା ତାହା ମଧ୍ୟ ପ୍ରମାଣିତ ହୋଇନାହିଁ। ତେଣୁ ଆମର ଏମିତି ଭାବରେ ବିଚାର ବ୍ୟବସ୍ଥାରେ ଆମର ଏତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କିମ୍ବା ଡିସିସନ ହଉନାହିଁ, ଯୋଉଥିପାଇଁ କି ସେ ମାମଲା ଗୁଡ଼ିକ ଗୁଡ଼ି ଗଡ଼ି ଚାଲିଛି।
ଆଜ୍ଞା। ଆଜ୍ଞା।
ତ ୟା ଦ୍ୱାରା କଣ ହଉଛି ଯେ ଭୋଟର ମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ଅପରାଧୀ ଯୋଉମାନେ ଅପରାଧ ଅଛି ବା ମାମଲା ତାଙ୍କ ନାଁରେ ଅଛି, ସେମାନଙ୍କୁ କିଭଳି ଭାବରେ କ୍ୟାଣ୍ଡିଡେଟ ଭାବରେ ଦିଆଯାଉଛି?
ଆଜ୍ଞା।
ସ୍ୱାଭାବିକ ପ୍ରଶ୍ନ ଆସିବ। ତ ଏ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଗଲେ ମଧ୍ୟ କିନ୍ତୁ ଆମର ବିଧି ବ୍ୟବସ୍ଥା ଅନୁସାରେ ସେମାନେ ତ ଲଢି ପାରିବେ।
ଆଜ୍ଞା। ଆଜ୍ଞା।
ତାପରେ ଆମର ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି ଯେକୌଣସି ଦଳରେ, ସେମାନେ ପ୍ରଥମେ ଏଇଟାକୁ ଛାନଭିନ କରିବା କଥା।
ହୁଁ।
କାରଣ ସେମାନେ ତ ଦଉଛନ୍ତି ନା ରିପୋର୍ଟ ତାଙ୍କୁ, ସେମାନେ ବି ଜାଣୁଛନ୍ତି ଏଙ୍କର ଅପରାଧିକ ମାମଲା ଅଛି, ତେଣୁ ୟାଙ୍କୁ ଆମେ ଟିକେଟ ଦବା ନାହିଁ।
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସିବ, ଭାରତୀୟ ନ୍ୟାୟିକ ପ୍ରକ୍ରିୟାରେ ଯେଭଳି ଭାବେ ସମ୍ବିଧାନ ଅଛି ଏବଂ ଏଠି କେହି କାହା ବିରୁଦ୍ଧରେ ଗୋଟେ ଏଫଆଇଆର କରିପାରିବ, ଅଭିଯୋଗ ଆଣିପାରିବ, ଥାନାରେ କୋର୍ଟରେ ଆଣିପାରିବ।
କିନ୍ତୁ ଦଉଛୁ। ଆଜ୍ଞା ଆଜ୍ଞା ହଁ ହଁ ହଁ
ତେଣୁ ସିଏ ଯେତେବେଳେ ଆପଣ କହୁଥିଲେ ଯେ ଯେଉଁମାନେ ବିରୋଧୀ ଦଳରେ ରହୁଛନ୍ତି ସେମାନେ ବିଭିନ୍ନ ସମୟରେ ସରକାରଙ୍କ ବିରୁଦ୍ଧରେ ଯାଇଥାନ୍ତି, କୋଉଠି ପ୍ରୋଟେଷ୍ଟ କରିଥାନ୍ତି, ଷ୍ଟ୍ରାଇକ୍ କରିଥାନ୍ତି ଏବଂ ଦରକାର ପଡ଼ିଲେ ସେମାନେ ଆଇନ କାନୁନକୁ ବି ହାତରେ ବି ନେଇଥାନ୍ତି, ଯେହେତୁ ଗୋଟେ ଅନ୍ୟାୟ ହେଉଛି ତାକୁ ସେମାନେ ବିରୋଧ କରିଥାନ୍ତି।
ବାସ୍, ହଁ ହଁ ବିରୋଧ କରନ୍ତି।
ତ ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ମଧ୍ୟ କୋଉଠି ଗୋଟେ ଏଫଆଇଆର ହେବ।
ହୁଁ
କିନ୍ତୁ ଯେତେବେଳେ ଗୋଟେ ପ୍ରାର୍ଥୀଙ୍କ ବିରୁଦ୍ଧରେ କି କର୍ମୀଙ୍କ ବିରୁଦ୍ଧରେ ଏଫଆଇଆର ହେଉଛି, ତ ଆପଣଙ୍କର ଏବେ ତାକୁ କରାଯାଇଛି ସୁପ୍ରିମକୋର୍ଟ ଏବଂ ଇଲେକ୍ସନ କମିଶନ ଇଣ୍ଡିଆ ସେମାନେ କରିଛନ୍ତି, ସେମାନଙ୍କର ଯେଉଁ ଅପରାଧିକ ରେକର୍ଡ ଅଛି ସେମାନଙ୍କର ଅପରାଧିକ ରେକର୍ଡକୁ କୌଣସି ଏକ ସାଟେଲାଇଟ୍ ଚ୍ୟାନେଲରେ ତାକୁ ପ୍ରକାଶ କରିବାକୁ ପଡ଼ିବ।
ହଁ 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 ହଁ
ତାଙ୍କର କ'ଣ କ'ଣ ତାଙ୍କ ନାଁରେ ଅଛି ଅପରାଧ, ଗୋଟେ ଡକୁମେଣ୍ଟ ସେଠି ପ୍ରକାଶ ପାଇବ ସତ୍ୟପାଠ ଜରିଆରେ।
ହଁ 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 ତା ମାନେ ଏଇଠି ନ୍ୟାୟାଳୟ କଣ କଲେ, ସେ ଜନତାଙ୍କ ଉପରକୁ ଛାଡିଦେଲେ।
କିନ୍ତୁ ଆଜ୍ଞା ଆଜ୍ଞା
ଠିକ ଅଛି, ଯେମିତି ଏଡିଆର ରିପୋର୍ଟ ଆମେ କେମିତି ଜାଣିଲେ?
ଆଜ୍ଞା
ଏଡିଆର ରିପୋର୍ଟ ରୁ ଆମେ ଜାଣିଲେ ଯେ ଏଙ୍କର ଅଛି, ନହେଲେ ତ ଆମେ ଜାଣିପାରିନଥାନ୍ତେ।
ଆଜ୍ଞା
ଯାହା ହଉ, ତ ପ୍ରଥମ କଥା ହଉଛି ନ୍ୟାୟାଳୟ ମଧ୍ୟ ଛାଡିଦେଲେ ଜନତା ଉପରେ, ଆପଣ ଭୋଟ ଦିଅନ୍ତୁ ବା ନ ଦିଅନ୍ତୁ ଆମେ କହିବୁନି, କିନ୍ତୁ ତାଙ୍କ ନାଁରେ ଏତିକି ଅପରାଧ ଅଛି ଆପଣ ଜାଣି ନିଅନ୍ତୁ।
ହୁଁ ହୁଁ ଆଜ୍ଞା
ସେଥିପାଇଁ ସେ ସାର୍ବଜନୀନ କରିବାକୁ ଚାହୁଁଛନ୍ତି।
ହୁଁ ହୁଁ
ଏଥକୁ ଆପଣଙ୍କର ଆମର ଜନତାଙ୍କର ଭୋଟରଙ୍କର ସେଇଠି ଆଚରଣ ମଧ୍ୟ ଆମେ ଦେଖିବାର କଥା।
ହୁଁ
ସିଏ ହୁଏତ ବିଶ୍ୱାସ କରୁଛନ୍ତି ବା ନ କରିପାରନ୍ତି, ହୁଏତ କିଛି ମିଥ୍ୟା ମାନେ ଅପରାଧିକ ମାମଲା ହେଇପାରିଥାଏ, ଯୋଉ ଦଫା ଲଗା ହେଇଛି ସେଇଟା ହୁଏତ ପ୍ରମାଣିତ ଯେପର୍ଯ୍ୟନ୍ତ ହେଇନାହିଁ ତ ଆମେ କହିପାରିବାନି, ସେ ପର୍ଯ୍ୟନ୍ତ କହିବା ସେ ନିର୍ଦ୍ଦୋଷ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେ ଅପରାଧିକ ମାମଲାକୁ ଆଉ ଗୋଟେ ନେଇକି ପ୍ରଶ୍ନ ଆସିବ ଆପଣଙ୍କ, ଯେତେବେଳେ କେହି କାହା ନାଁରେ ବି ଜଣେ ଏଫଆଇଆର କରିପାରିବ, କୋର୍ଟରେ ବି ଦ୍ୱାରସ୍ଥ ହୋଇପାରିବ, ଇଏ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଅଛି, କାହାକୁ କେହି ରଖିପାରିବେନି।
ହଁ
କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, କୋର୍ଟ ଯେତେବେଳେ କୋର୍ଟକୁ ଗୋଟେ ମାମଲା ଯାଉଛି, ସେଠି ତାର ସରଜମିନ ତଦନ୍ତ ହେବା ଦରକାର ଏବଂ ତା ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ ହଁ
କିନ୍ତୁ ପ୍ରସଙ୍ଗ ଉଠୁଛି ଯେତେବେଳେ ଆମେ ସରକାରୀ ଦଳରେ ଯେଉଁମାନେ ଥାଆନ୍ତି ସେମାନେ ଅଧିକ କ୍ରାଇମ୍ କରିଥାନ୍ତି, ସେମାନଙ୍କ ପାଖରେ ଗୋଟେ ମାନେ ପଇସାର ଗନ୍ତାଘର ଥାଏ, ସେମାନେ ନ୍ୟାୟକୁ ହାତେ ରଖିପାରିଥାନ୍ତି, ପୋଲିସ ପ୍ରଶାସନକୁ ସେମାନେ ୟୁଟିଲାଇଜ କରନ୍ତି, ଯାହାଫଳରେ ସେମାନେ ଅଧିକ ଅଧିକ କ୍ରାଇମ୍ କରିଥାନ୍ତି।
ସେଇଟା ତ୍ୱରିତ ହବା ଦରକାର, ସେଇଟା ତ୍ୱରିତ। ହଁ ହଁ ନାଇଁ ଆପଣ ବଢିଆ କଥାଟା କହିଲେ। ଯେତ ହଁ
ସେମାନେ ଜାଣିଶୁଣି ଅଧିକ ଗୋଟେ ଆପଣଙ୍କର ଭୁଲଟାକୁ ଠିକ୍ କରିବାକୁ ଚାହୁଁଥାନ୍ତି ଏବଂ ଠିକ୍କୁ ଭୁଲ କରିବାକୁ ପ୍ରମାଣିତ କରନ୍ତି। ସୋ ସେ ପ୍ରକ୍ରିୟାରେ ଲୋକମାନେ, ଜନସାଧାରଣ ମାନେ, ମତଦାତା ମାନେ କିଭଳି ଚୟନ କରିବେ ତାଙ୍କର ପ୍ରକୃତ ନେତାର କାର୍ଯ୍ୟକଳାପ ଏବଂ ତାଙ୍କର ଚରିତ୍ରକୁ?
ନିଶ୍ଚୟ ଆପଣ ଠିକ କଥା କହିଲେ। ବହୁତ ଅପରାଧ ହୁଏ ଯାହା କି ମାନେ ଯୋଉ ମାମଲା କି ଥାନାକୁ ଯାଏ ନାହିଁ ବା ଏଫଆଇଆର ହୁଏ ନାହିଁ।
ଆଜ୍ଞା
ଆପଣ ଯେମିତି କହିଲେ ଯେ ଶାସନ କଳରେ ଥାଆନ୍ତି, ଶାସକ ଦଳରେ ଥାଆନ୍ତି, ସେମାନେ ଅପରାଧ କଲେ ମଧ୍ୟ ତାଙ୍କର ବହୁତ ଅପରାଧିକ ମାମଲା ରେଜିଷ୍ଟର ହୁଏ ନାହିଁ ଥାନାରେ।
ଆଜ୍ଞା
ତାଙ୍କର ସେ ଟଙ୍କା ବଳ ହଉ ବା ଶକ୍ତି ହଉ, ମାନେ ଶାସନର ଶକ୍ତି ହଉ, ଯୋଉଥିପାଇଁ ହଉ ସେ ଯାଏ ନାହିଁ। ତ ଏଥକୁ ଆପଣଙ୍କର ଦେଖିବେ ଯୋଉ ଜନତା ମାନେ ଯିଏ ରହିଲେ, ଭୋଟର ମାନେ ଯିଏ ରହିଲେ, ସେମାନେ ହିଁ ସବୁ ଜାଣୁଛନ୍ତି ଏବଂ ସେମାନେ ବିଚାର କରିବେ। ବହୁତ ଏମିତି କାହାଣୀ ଆମର ହେଇଯାଇଛି ବିଗତ 5 ବର୍ଷ ଭିତରେ ଯେ ଆମେ ଲୋକ ଜାଣୁଛନ୍ତି ଅପରାଧୀ ଇଏ, ବୋଧ ହୁଏ ଏକ ପ୍ରରୋଚନା ହେଇଛି, କିନ୍ତୁ ସେ ମାମଲା ଅନ୍ୟ ଆଡକୁ ବଦଳି ଗଲାଣି ବା ଅନ୍ୟ ଲୋକ ଉପରକୁ ପଳେଇ ଗଲାଣି। ତେଣୁ ବହୁତ ଘଟଣା ଘଟିଛି। କିନ୍ତୁ ଜନତା ହଉଛନ୍ତି ସବୁଠାରୁ ମାନେ ବିଜ୍ଞ ଏବଂ ଜନତା ଯଦି ଚାହିଁବେ ଯେ ଆମେ ହୃଦବୋଧ କରୁଛୁ, ଯଦିଓ ତ କୌଣସି ଡିସିସନ ଆସିନି, ନ୍ୟାୟିକ ପ୍ରକ୍ରିୟାରେ କୌଣସି ସିଦ୍ଧାନ୍ତ ଆସିନାହିଁ, କିନ୍ତୁ ଆମେ ଜାଣୁଛୁ ସେ ଅପରାଧୀ, ତ ନିଶ୍ଚିତ ଭାବରେ ସେ ତାକୁ ଭୋଟ ଦେବେ ନାହିଁ। ତାପରେ ଆଉ ଗୋଟେ କଥା, ଏଇ ଯୋଉ ବର୍ତ୍ତମାନର ଯୋଉ ନିର୍ବାଚନ ଆପଣ ଚାଲିଛି, ଆପଣ ଏବେ ବି ଦେଖୁଥିବେ ନିର୍ବାଚନୀ ହିଂସା କେମିତି ପ୍ରଥମ ପର୍ଯ୍ୟାୟରୁ ଆଜି ଭିତରେ, ମାନେ ଆମ ଓଡିଶାର କଥା କହୁଛି, କେତେ ବଢିଗଲାଣି, ଯୋଉଟା କି ଆଗରୁ ଏମିତି ଜମା ନଥିଲା। କେବଳ ନବରଙ୍ଗପୁରରେ ଗୋଟିଏ ଯେତେବେଳେ ପ୍ରଥମ ଇଲେକ୍ସନ ହେଲା, ସେଠି ଜଣେ ପ୍ରାର୍ଥୀ ବୋଧେ ପ୍ରଦୀପ ମାଝୀ କହିଥିଲେ ଯେ ଆମର ଏଠି ନିର୍ବାଚନୀ ହିଂସା ହୁଏ ନାହିଁ ବା ଅନ୍ୟ ଦଳର ଲୋକ ଯିଏ କ୍ୟାଣ୍ଡିଡେଟ ଆସିଲେ ମଧ୍ୟ ଆମେ ସାଦର ଏଠି ଇଏ ଗ୍ରହଣ କରୁ, ଏମିତି କିଛି ଆମ ଭିତରେ ଗଣ୍ଡଗୋଳ ହୁଏ ନାହିଁ। ମତେ ଭଲ ଲାଗିଥିଲା ସେ କଥାଟି। ତ ସେଇଭଳି ଭାବରେ ଯେ ଅପରାଧ ପ୍ରବଣ ହବା ନେତା ସବୁଠାରୁ ଖରାପ କଥା। ଯେକୌଣସି ଜିନିଷ, ଇଲେକ୍ସନ ଗୋଟେ ପ୍ରକ୍ରିୟା, ଆମେ ତାକୁ ଗୋଟେ ଉତ୍ସବ ବୋଲି କହୁଛୁ, ଗୋଟେ ବଡ ଜିନିଷ ବୋଲି କହୁଛୁ, କିନ୍ତୁ ତା ଭିତରେ ଯୋଉ ଗୋଟେ ଅପରାଧିକ ଘଟଣା ଯଦି ଘଟିବ ତାହେଲେ ଇଏ ନିନ୍ଦନୀୟ ନିଶ୍ଚୟ।
ସୀତା ଦାସ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଏ ତ ଗଲା ଅପରାଧିକ ପୃଷ୍ଠଭୂମି ନେତାଙ୍କର, ଆଉ ଗୋଟେ ପ୍ରସଙ୍ଗ ଆସୁଛି କାହା କିଏ କେତେ ଧନବାନ, କୋଟିପତି।
ଧନ ରଖିଛି, କୋଟିପତି ଦେଖ।
ତ 394 ଜଣଙ୍କ ମଧ୍ୟରୁ 121 ଜଣ ଅର୍ଥାତ୍ 31% ବିଧାୟକ ପ୍ରାର୍ଥୀ କୋଟିପତି, 41 ଜଣଙ୍କ ସମ୍ପତ୍ତିର ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ, 36 ଜଣଙ୍କର ସମ୍ପତ୍ତିର ମୂଲ୍ୟ 2 କୋଟିରୁ 5 କୋଟି ଏବଂ 50 ଲକ୍ଷରୁ 2 କୋଟି ଭିତରେ ଅଛନ୍ତି 88 ଜଣ।
ଆଜ୍ଞା। ହଁ, ନା, ଉର୍ଦ୍ଧ୍ୱ। ହୁଁ। ହଁ। ହଁ।
ଏଥିରେ ଆପଣଙ୍କର ଯଦି ଆମେ କହିପାରିବା ଯେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ସବୁଠୁ ଏଇ ଚତୁର୍ଥ ପର୍ଯ୍ୟାୟରେ ସବୁଠୁ ଧନୀ ମହିଳା ପ୍ରାର୍ଥୀ, ତାଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 135 କୋଟି ଟଙ୍କା।
ହଁ। ସୁଭାଷ। ହଁ। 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 ହଁ।
ଏବଂ ସିମୁଳିଆର ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁ, ସେ ବି ମଧ୍ୟ ବହୁତ ଧନଶାଳୀ ବ୍ୟକ୍ତି, ତାଙ୍କ ନାଁରେ ରହିଛି 51 କୋଟି ଟଙ୍କା।
ହଁ। ସୁଭାଷିନୀ ସାହୁ। ହଁ। ହଁ।
ତ ଏଇ ଯୋଉ ମାନେ ଯାହା ପାଖରେ ସମ୍ପତ୍ତି ଅଧିକ ଅଛି, ସେମାନେ ଭାବୁଛନ୍ତି ସେମାନେ ଏଇ ଯୋଉ ମତଦାନ ପ୍ରକ୍ରିୟାକୁ ପ୍ରଭାବିତ କରିପାରିବେ ଏବଂ ତାଙ୍କର କଳ ବଳ କୌଶଳ ସେଠି ଲଗେଇ ପାରିବେ ଏବଂ ସେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗୋଟେ ବେଖାତିର କରିବେ ଏବଂ ସେମାନଙ୍କ ପାଖରେ ଯେହେତୁ ପାୱାର ଅଛି, ଟଙ୍କା ଅଛି, ସେମାନେ ୟାକୁ ମିସୟୁଟିଲାଇଜ କରିବେ।
ହଁ। ଦେଖନ୍ତୁ। ହଁ। ନା, ଦିଟା ହଁ। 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 ନା ନା,
ଏମିତି ଗୋଟେ ପ୍ରସଙ୍ଗ ଆସୁଛି କି ଶ୍ରୀଯୁକ୍ତ ଦାସ?
ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଯାହା ପାଖରେ ଧନବଳ ଅଛି ଆଉ ଶକ୍ତି ଅଛି ତ ସେ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଆଜ୍ଞା
କିନ୍ତୁ ବଡ କଥା ହଉଛି କୋଟିପତି ହବା କିଛି ଗୋଟେ ପାପ କଥା ନୁହଁ।
ଆଜ୍ଞା।
କୋଟିପତି ଯଦି ଜଣେ ସେବକ ହବାକୁ ଚାହେଁ ବା ଜନତାର ସେବା କରିବାକୁ ଚାହେଁ, ତାହା ନିଶ୍ଚିତ ଭାବରେ ଆମେ ମାନେ ତାକୁ welcome କରିବା କଥା, ନିଶ୍ଚିତ ସେମାନେ ଆସିବା କଥା। କିନ୍ତୁ ତାଙ୍କର ବହୁତ କଥା ଅଛି। ଦେଖନ୍ତୁ, ଦିଟା ଦିଗ ଅଛି। କୋଟିପତି ହବାଟା କୌଣସି ଖରାପ କଥା ନୁହେଁ, ଆଉ କୋଟିପତି ହେଲେ ତାଙ୍କର ହୁଏତ ଧନ ନିଶା ଭବିଷ୍ୟତରେ ବ୍ୟକ୍ତିଗତ ସ୍ୱାର୍ଥ ରେ ଟଙ୍କା ପଇସା ରୋଜଗାର କରିବା ଏଇ ରାଜନୀତିରୁ ହୁଏତ ତାଙ୍କ ପାଖରେ କମି ଯାଇଥାଏ, ଏମିତି ଭାବିପାରିବା।
ହୁଁ
ଆଉ ଗୋଟେ ଦିଗ ହଉଛି କୋଟିପତି ନ ହେଇଥିବା ଲୋକ ବହୁତ ଅଛନ୍ତି ଏମିତି, ଯୋଉମାନେ କି କୋଟିପତି ହବାକୁ ଚାହାନ୍ତିନି, ସେମାନେ ସେବା କରିବାକୁ ଚାହାନ୍ତି।
ଆଜ୍ଞା
ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ଟଙ୍କା ଯୁଦ୍ଧ ବା ବଳ ଯୁଦ୍ଧରେ ନିଶ୍ଚୟ ହାରିବେ।
ଆଜ୍ଞା।
ଯେ ମୋ ପାଖରେ ଟଙ୍କା ନାହିଁ ଆଉ ଶକ୍ତି ନାହିଁ, ମୁଁ ଜବରଦସ୍ତି କାହାକୁ ବାଧ୍ୟ କରିକି ଗୋଟେ ଭୋଟ କରେଇ ପାରିବି ନାହିଁ ବା ନେଇପାରିବିନି ମୋ ସପକ୍ଷରେ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦାସ, ଆପଣ ତ କହୁଥିଲେ ଏଇ ଯୋଉ ଆମେ କୋଟିପତି ପ୍ରସଙ୍ଗ ଉପରେ କହୁଥିଲା, କିନ୍ତୁ ଯୋଉ ସେଥିରେ ବି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ରିପୋର୍ଟରେ ପ୍ରକାଶ ପାଇଛି ସବୁଠୁ ଗରିବ ବ୍ୟକ୍ତି କିଏ, ଯାହା ପାଖରେ ବିଲକୁଲ ଧନ ପଇସା ନାହିଁ, ସେ କିନ୍ତୁ ନିର୍ବାଚନ ମଇଦାନରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି ଏବଂ ସିଏ ବି ଲଢ଼ିବାକୁ ମାନେ ଆଗେଇ ଆସିଛି।
ଆଜ୍ଞା। ହଁ। ହଁ। ଚାହୁଁଛି।
ସେ ହେଉଛନ୍ତି ଧାମନଗରର ସ୍ୱାଧୀନ ପ୍ରାର୍ଥୀ ସଞ୍ଜୟ କୁମାର ଦାସ, କୋରେଇର ଏପିଆଇ ପାର୍ଟିର ପ୍ରାର୍ଥୀ ଗୋପାଳକୃଷ୍ଣ ମହାନ୍ତି ଏବଂ ଉଦଳାର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ର।
ହଁ। ହଁ। ହଁ।
ଏମାନଙ୍କ ପାଖରେ କୌଣସି ବି ଧନ ନାହିଁ।
ହଁ। ନାଇଁ, ନଥାଉ।
ପୁରା କହିବାକୁ ଗଲେ ଏ ନିର୍ବାଚନ ସତ୍ୟପାଠରେ ସେମାନେ ହେଉଛନ୍ତି ସବୁଠୁ ଗରିବ ବ୍ୟକ୍ତି। ତ ଏମାନେ କେମିତି, ଯେତେବେଳେ ତାଙ୍କ ପାଖରେ କିଛି ଧନ ନାହିଁ, ଜଣଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ତ ଭାବୁନାହାନ୍ତି ଗୋଟେ ପାତର ଅନ୍ତର ହବ?
ନା, ନାଇଁ, ଲଢିବେ। ହଁ।
ଯେଉଁମାନେ ପାଖରେ ପଇସା ଅଛି ସେମାନେ ଭଲ ହୋର୍ଡିଂ କରିପାରିବେ, ଭଲ ପ୍ରଚାର ପ୍ରସାର କରିପାରିବେ, ଲୋକଙ୍କୁ ଭୋଜି ଭାତ ଦେଇପାରିବେ, ଲୋକଙ୍କୁ ଟଙ୍କା ଖାମରେ ଦେଇପାରିବେ, ଲୋକଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇପାରିବେ। ଏବଂ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନେ ଗରିବ, ସେମାନେ କେବଳ ଠିଆ ହେଇଛନ୍ତି ସତ, କିନ୍ତୁ ଲୋକଙ୍କୁ ପ୍ରଭାବିତ କରିପାରିବେନି।
ନା,
କେବଳ ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ଉଭା ହେଇଛନ୍ତି, କିନ୍ତୁ ସେମାନଙ୍କର କାହାକୁ ଗୋଟେ ସନ୍ତୁଷ୍ଟ କରିବା ତାଙ୍କ ପାଖରେ ନାହିଁ, ହେଇପାରିବ ନାହିଁ। ତ କେମିତି ଭାବୁଛନ୍ତି ଏ ଦୁଇଟି, ଯାହା ପାଖରେ ପଇସା ଅଛି, ଯାହା ପାଖରେ ବିଲକୁଲ ପଇସା ନାହିଁ, ତ ସେମାନେ କେମିତି କି ଏଇ ନିର୍ବାଚନକୁ ମେଣ୍ଟେନାନ୍ସ କରିବେ, ମ୍ୟାନେଜମେଣ୍ଟ କରିବେ?
ସମ୍ଭବପର ହେଇପାରିବନି। ନା, ଦେଖନ୍ତୁ ହଁ, ଦେଖନ୍ତୁ, ମୋ ହିସାବରେ ଯୋଉମାନଙ୍କର ପଇସା ନାହିଁ, ଧରନ୍ତୁ ଧାମନଗରକୁ ନବା, ଡକ୍ଟର ସଞ୍ଜୟ ଦାସ ଛିଡା ହେଇଛନ୍ତି। ସଞ୍ଜୟ ଜଣେ ଡାକ୍ତର ଏବଂ ତାଙ୍କର ପଇସା ପତ୍ର ନଥିଲେ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ, ପାର୍ଟି ପଛରେ ଅଛି।
ଆଜ୍ଞା।
ବଡ କଥାଟି ହଉଛି, ଯୋଉ କ୍ୟାଣ୍ଡିଡେଟ ମାନଙ୍କ ପାଖରେ ପଇସା ନାହିଁ, ସେମାନେ ଯଦି ଗୋଟେ ଭଲ ପାର୍ଟିରୁ, ଯୋଉ ମାନେ ସୁସ୍ଥ ସବଳ ପାର୍ଟି, ମାନେ ମୋ କହିବା କଥା ହଉଛି ଯୋଉମାନଙ୍କ ପାଖରେ ମଧ୍ୟ ଫଣ୍ଡସ୍ ଅଛି, ସେମାନଙ୍କ ପାଇଁ ଯଦି ସେମାନେ ଲଢୁଥାନ୍ତି ବା ପାର୍ଟି ମଧ୍ୟ ସେଇମାନଙ୍କୁ ଇଏ କରିଥାଏ, ତାହେଲେ ପାର୍ଟି ଅଛି, ପାର୍ଟି ଖର୍ଚ୍ଚ କରିବ, ପାର୍ଟି ପ୍ରଚାର କରିବ, ଆଉ ଯାହା ଯାହା ଆନୁଷଙ୍ଗିକ ମାନେ ଯାହାକି ଲିଗାଲି ଯୋଉଟା କି ଏପ୍ରୁଭ ଜିନିଷ, ପାର୍ଟି ଖର୍ଚ୍ଚ କରିବ, ସେଥିରେ ପଇସା ଥିବା ଦରକାର ନାହିଁ।
ହୁଁ ହୁଁ ଆଜ୍ଞା
ଏଠି ବଡ କଥାଟି ହଉଛି, ଯୋଉ ପଇସା ପତ୍ର ଖର୍ଚ୍ଚ ହଉଛି ବା ମାନେ ସଠିକ ଉପାୟରେ, ତାକୁ ତ କିଛି କହିବାର ନାହିଁ, ପାର୍ଟି ଅଛି ବା ବ୍ୟକ୍ତିଗତ ସ୍ତରରେ ଜଣେ ଖର୍ଚ୍ଚ କରୁଛି, ସେଇଟା ଅଲଗା କଥା।
ଆଜ୍ଞା,
କିନ୍ତୁ କଥା ହଉଛି, ଏଇ ଯୋଉ ଶୁଣାଯାଉଛି ଟଙ୍କା ବଣ୍ଟା ହଉଛି ଭୋଟ ପାଇଁ, ବା ଆମେ ଅନ୍ୟ ଭାବରେ ପ୍ରଲୋଭିତ କରାହଉଛି ବା ତାଙ୍କୁ ଭୟ ଦେଖାଯାଉଛି, ଏଇଗୁଡାକ ହବା ଉଚିତ ନୁହେଁ। ସେଠି ମୁଁ ଭାବୁଛି ଏଇ ଯୋଉ ଧନୀ ଗରିବ, ଜଣେ ଧନୀ ଲୋକ ଯଦି ଯିଏ କୋଟିପତି ସବୁ ଅଛନ୍ତି, ସେମାନେ କଣ ଚାହିଁବେ କି ଏଇ ଆମେ ଜିତିବୁ ନ ଜିତିବୁ ଠିକ ଠିକଣା ନାହିଁ, ଆମେ ଏତେ ଗୁଡେ ପଇସା ଆମ ପକେଟରୁ ଖର୍ଚ୍ଚ କରିଦେବୁ? ମୁଁ ଭାବୁଛି ବୋଧ ହୁଏ ନା, ହୁଏତ କିଛି ଖର୍ଚ୍ଚ କରିପାରନ୍ତି ପ୍ରଭାବିତ କରିବାକୁ, କିନ୍ତୁ ତାଙ୍କ ପଛରେ ଗୋଟେ ଦଳ ଅଛି, ଯିଏକି ତାଙ୍କ ପାଖରେ ଦଳ, ସେ ଦଳର ସମ୍ବଳ ଅଛି, ସିଏ ତ ନିଶ୍ଚୟ ଖର୍ଚ୍ଚ କରିବେ।
ନିଶ୍ଚିତ ଭାବରେ,
ତା ଛଡା ସବୁଠାରୁ ଭଲ ଜିନିଷ ହଉଛି ନିଜର ବ୍ୟକ୍ତିତ୍ୱ, ତାପରେ ସେବା କରିବାର ମନୋବୃତ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ନିଜର ବ୍ୟକ୍ତିତ୍ୱ ଏବଂ ସେବା କରିବାର ମନୋଭାବକୁ ନେଇକି ଯଦି ତମେ ନିର୍ବାଚନ ଆପଣମାନେ ଲଢୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରାର୍ଥୀଙ୍କ ସମର୍ଥନ ଆସିବ ଏବଂ ଜନସାଧାରଣ ମାନେ ସେହାକୁ ମାନେ ଜିତିବାକୁ ଚିନ୍ତା କରିବେ।
ଏଇଭଳି କ୍ୟାଣ୍ଡିଡେଟ ନିଶ୍ଚୟ
ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ।
ଚିନ୍ତା।
ନିଶ୍ଚିତ ଭାବରେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଅନୁଷ୍ଠିତ ହେବ ଜୁନ୍ ମାସ 1 ତାରିଖରେ ଏବଂ ତା ପୂର୍ବରୁ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ତରଫରୁ ଯେଉଁ ରହିଲେ ଆପଣଙ୍କର 394 ଜଣ ବିଧାୟକ ପ୍ରାର୍ଥୀ ରହିଲେ, ସେମାନଙ୍କର ସତ୍ୟପାଠ ଘୋଷଣା କରାଯାଇଛି, ରିପୋର୍ଟ ପ୍ରକାଶ ପାଇଛି ଏବଂ ସବୁଠାରୁ ଧନୀ ନେତା କିଏ, ସବୁଠାରୁ ଗରିବ ନେତା କିଏ, କିଏ ହେଉଛନ୍ତି, କେଉଁ ନେତାଙ୍କ ନାଁରେ ଅଧିକ କ୍ରିମିନାଲ ରେକର୍ଡ ଅଛି, ଅପରାଧିକ ମାମଲା ଅଛନ୍ତି ଏବଂ କେଉଁ ନେତା ବିଲକୁଲ ପଢ଼ି ନାହାନ୍ତି, କିଏ ସବୁଠୁ ଅଧିକା ପାଠୁଆ ନେତା, ସେ ବିଷୟରେ ସମ୍ପୂର୍ଣ୍ଣ ଉଲ୍ଲେଖ କରାଯାଇଛି। ତେଣୁକରି କିଭଳି ରହୁଛି ଯେତେବେଳେ ନିର୍ବାଚନ ଗୋଟେ ଭାରତୀୟ ଗଣତନ୍ତ୍ର ଏକ ପ୍ରମୁଖ ଦିନ, ଯେଉଁଥିରେ ମତଦାତାମାନେ ସେମାନଙ୍କର ମତଦାନ କରିଥାନ୍ତି, ସେମାନଙ୍କର ପ୍ରିୟ ନେତାଙ୍କୁ ମାନେ ତାଙ୍କ ସପକ୍ଷରେ ମାନେ ମତଦାନ କରିଥାନ୍ତି, ତ କିଭଳି ଏଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଯେତେବେଳେ ଅପରାଧିକ ମାମଲା ରହୁଛି, ସେ ନେତାଙ୍କୁ କିଭଳି ସେମାନେ ଗ୍ରହଣ କରିବେ ଏବଂ ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କାର ଅଛି ସେମାନେ ସେ ଟଙ୍କାକୁ ସେମାନେ ମିସ୍ୟୁଟିଲାଇଜ୍ କରିବେ। ଏବଂ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଓଡ଼ିଶାରେ ଏଇ ଯେଉଁ ନିର୍ବାଚନ ଋତୁ ଯେତେବେଳେ ଚାଲିଛି, ଏତେବେଳେ ଗୁଡ଼ାଏ ପ୍ରସଙ୍ଗ ଆସିଛି। ଯେତେବେଳେ ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ରଞ୍ଜନ ମହାନ୍ତି, ଅଛନ୍ତି ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍। ସାର୍, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ସାର୍, କାଲି ଆପଣଙ୍କର ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ମିଳିତ ରିପୋର୍ଟ ପ୍ରକାଶ ପାଇଛି। ଯେହେତୁ ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ତା ପୂର୍ବରୁ ପ୍ରାର୍ଥୀମାନଙ୍କର ସତ୍ୟପାଠ ଆପଣ ଘୋଷଣା କରିଛନ୍ତି ଏବଂ ଏଥିରେ କିଏ ସବୁଠୁ ଅଧିକ ଧନୀ, କିଏ ଅଧିକ ଗରିବ, କିଏ କାହା ପାଖରେ ଅଧିକା ଅପରାଧିକ ରେକର୍ଡ ଅଛି ଏବଂ କେଉଁମାନେ ହାବିଚୁଆଲ କ୍ରିମିନାଲ ଏବଂ ଅନ୍ୟାନ୍ୟ ପଟେ କହିବାକୁ ଗଲେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଦେଖାଉଛନ୍ତି, ଶିକ୍ଷାଗତ ଯୋଗ୍ୟତା ସବୁଠୁ ଗରିବ ପ୍ରାର୍ଥୀ ତାହା ବି ଦର୍ଶାଇଛନ୍ତି। ତ ପ୍ରକୃତରେ ଏ ଯେଉଁ ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ଏ ଯେଉଁ ଆପଣଙ୍କର ଦାଗୀ ନେତାଙ୍କ କଥା କହିଛନ୍ତି, ସେମାନଙ୍କୁ କେମିତି ଭୋଟରମାନେ, ମତଦାତାମାନେ କେମିତି ତାଙ୍କର ମତଦାନ କରିବେ, ସେ ବିଷୟରେ ଆପଣ ଗତଥର ମଧ୍ୟ କହିଥିଲେ ଯେ ଗୋଟେ ଗୁଡ଼ିଏ ପ୍ରସଙ୍ଗ ଆପଣ ଥୋଉଥିଲେ ଯାହାକୁ ସରକାର ମାନିବା ଦରକାର, ଯାହାଫଳରେ ଗୋଟେ ସୁଗଣତନ୍ତ୍ର ଗଠନ ହୋଇପାରିବ। ତ ଆପଣଙ୍କର ପରାମର୍ଶ କ'ଣ ରହିବ ସାର୍, ଗତକାଲିର ଯେଉଁ ସତ୍ୟପାଠ ଥିଲା ପ୍ରାର୍ଥୀମାନଙ୍କର?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଯୋଉ ବିଭିନ୍ନ ଫେଜରେ ବି କରିଛୁ। କାଲି ଯୋଉଟା ରିଲିଜ କରିଛୁ ସେଟା ହଉଛି ଫୋର୍ଥ ଫେଜରେ ଜୁନ 1ରେ ଯୋଉ କନଷ୍ଟିଚୁଏନ୍ସି ଗୁଡିକ ଯାଉଛନ୍ତି ନିର୍ବାଚନକୁ, ତାଙ୍କ ଉପରେ ମୁଖ୍ୟତଃ ଆମେ କାଲି ରିଲିଜ କରିଛୁ।
ଆଜ୍ଞା ଆଜ୍ଞା
ଏଥିରେ ଗୋଟେ ବଡ ଜିନିଷ ଆମେ ଦେଖୁଛୁ ଯେ ଏଠି ଆପଣ ଯଦି ଦେଖିବେ ଯେ ଏଇ ଫେଜରେ, ଫେଜ 4ରେ ଆମେ ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କର ଯୋଉ ଆମେ ଦେଖୁଛୁ, ସେଥିରେ 33%ରୁ 88% ପର୍ଯ୍ୟନ୍ତ, ତାମାନେ 33%ରୁ 88% ପର୍ଯ୍ୟନ୍ତ ପ୍ରାର୍ଥୀ ମାନେ ଯୋଉମାନେ ପଲିଟିକାଲ ପାର୍ଟି ମାନେ ଦେଇଛନ୍ତି, ଯୋଉମାନେ କି କୋଟିଏ ଟଙ୍କାରୁ ଅଧିକ ସେମାନଙ୍କର ସମ୍ପତ୍ତି ଅଛି, କରୋଡ଼ପତି ଅଛି, କିଛି ଜଣଙ୍କର 5 କୋଟି ଟଙ୍କା ଉପରେ ମଧ୍ୟ ଅଛି, ଏମିତି ସବୁ ଅଛି।
ଆଜ୍ଞା
ଏବଂ ଆଉ ଗୋଟେ କଥା ଦେଖୁଛୁ ଯେ ପଲିଟିକାଲ ପାର୍ଟି ମାନେ ମଧ୍ୟ ଯଦି ସବୁ ପଲିଟିକାଲ ପାର୍ଟି ଦେଖିବାକୁ ପଡିବ, ତାହେଲେ 26%ରୁ 67% ପର୍ଯ୍ୟନ୍ତ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ମଧ୍ୟ ରହିଛି ବୋଲି ପ୍ରାର୍ଥୀ ମାନେ ଡିକ୍ଲେୟାର କରିଛନ୍ତି। ତେଣୁ ଏଥିରୁ ଜଣା ପଡୁଛି ଯେ ଏଥର ସେଇ ଟ୍ରେଣ୍ଡଟା ମଧ୍ୟ ରହିଛି, ଯୋଉଥିରେ କି ଅଧିକ ଯୋଉମାନଙ୍କର ସମ୍ପତ୍ତି ରହିଛି ବା ଅଧିକ ଯୋଉମାନଙ୍କ ନାଁରେ କ୍ରିମିନାଲ ବା ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ରହିଛି ଅପରାଧିକ ମାମଲା, ସେ ତାଙ୍କୁ ପ୍ରାର୍ଥୀ କରିବାରୁ ଦୂରେଇ ଯାଇନାହାନ୍ତି ବିଭିନ୍ନ ପଲିଟିକାଲ ପାର୍ଟି ମାନେ।
ଆଜ୍ଞା
ପ୍ରାୟ ମେଜର ପଲିଟିକାଲ ପାର୍ଟି ମାନେ କମ ହଉ ବେଶୀ ହଉ ସମସ୍ତଙ୍କର ମଧ୍ୟ ରହୁଛି।
ଆଜ୍ଞା
ତେଣୁ ଏଥିରେ ଯୋଉ କଥା ଆମେ କହୁଛେ ଯେ କାରଣ ଏମିତି ବି ଛିଡା ହେଇଛନ୍ତି କିଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଅଲଗା ପାର୍ଟିର, ଯୋଉଥିରେ କି ମଧ୍ୟ କାହାର ଆସେଟ ବି ମଧ୍ୟ ବହୁତ କମ ରହିଛି, ଇଭିନ୍ 1000 ଟଙ୍କା, 600 ଟଙ୍କା ଏଭଳି ଭାବରେ ମଧ୍ୟ ଆସେଟ ରହିଛି।
ଆଜ୍ଞା
ଏବଂ ସବୁଠୁ ଟିକେ ଅଧିକ ରଖିଛନ୍ତି ଆମର ରହିଛନ୍ତି ସିଏ, ତାଙ୍କର ମଧ୍ୟ ବହୁତ ରହିଛି। ଧରନ୍ତୁ ଗୋଟେ ଜଷ୍ଟ କହୁଛି, ପ୍ରାୟ ଆପଣଙ୍କର ଯୋଉମାନଙ୍କର ପ୍ରାୟ 5 କୋଟିରୁ ଅଧିକ ଦେଖିବେ, ପ୍ରାୟ 41 ଜଣ କ୍ୟାଣ୍ଡିଡେଟଙ୍କର ରହିଛି।
ଆଜ୍ଞା ହୁଁ ହୁଁ
2 କୋଟିରୁ 5 କୋଟି ଭିତରେ 36 ଜଣଙ୍କର ରହିଛି।
ଆଜ୍ଞା
50 ଲକ୍ଷରୁ 2 କୋଟି 88 ଜଣଙ୍କର ରହିଛି।
ଆଜ୍ଞା
10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ 81 ଜଣଙ୍କର ରହିଛି ଏବଂ 10 ଲକ୍ଷରୁ କମ ମଧ୍ୟ 148 ଜଣ ପ୍ରାର୍ଥୀ ରହିଛନ୍ତି, ଯୋଉଥିରେ କି ଯୋଉଟା କି ବେସିକାଲି ସେଇଟା ମଧ୍ୟ ଦେଖାଉଛି ଯେ କିଛି କମ ଅର୍ଥ ଥିବା ପ୍ରାର୍ଥୀ ମାନେ ମଧ୍ୟ ଏଥିରେ ମଧ୍ୟ ରହିଛନ୍ତି।
ହୁଁ ହୁଁ ଆଜ୍ଞା
ଏବଂ ଆଭରେଜ ଆସେଟ ଯଦି ଦେଖିବେ, କାରଣ ଏଥିରେ ଆମେ ଯୋଉ ପ୍ରାୟ 394 ଜଣ କ୍ୟାଣ୍ଡିଡେଟକୁ ଆମେ ଆନାଲିସିସ୍ କରିଥିଲୁ ତାଙ୍କ ଆଫିଡେଭିଟକୁ, ଏଥିରେ ଆଭରେଜ ଆସେଟ ଦେଖିବେ ପ୍ରାୟ 2 କୋଟି 62 ଲକ୍ଷ ଟଙ୍କା ଏଥିରେ ମଧ୍ୟ ଆସୁଛି, ଆଭରେଜ ଆସେଟ ମଧ୍ୟ ଆସୁଛି।
ଆଜ୍ଞା ଆଜ୍ଞା
ଏବଂ ସବୁଠୁ ଅଧିକ ଯାହାଙ୍କର ଅଛି ମଧ୍ୟ ତାଙ୍କର 135 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ମଧ୍ୟ ରହିଛି।
ଆଜ୍ଞା
ତେଣୁ ଏଇଟା ଗୋଟେ ଲେବୁଲ ପ୍ଲେଇଂ ଗେମ୍, ମାନେ ଯୋଉଟା କି ଇଲେକ୍ସନ ହବା କଥା ମତେ ଲାଗୁଛି ସେଥିରେ ଟିକେ, କାହିଁକିନା ଆପଣ ଦେଖିବେ ଏପଟେ ମାନେ କୋଟି କୋଟି ଟଙ୍କାର ମାଲିକ, ଏପଟେ ଶହ ଶହ ହଜାର ଟଙ୍କାର ମାଲିକ, ତାଙ୍କ ଭିତରେ ଯୋଉ କିଭଳି ଭାବରେ ହବ। ଏବଂ ଆମେ ଦେଖୁଛୁ ଯୋଉଭଳି ଭାବରେ ଅର୍ଥ ବ୍ୟୟ ଏବେ ନିର୍ବାଚନରେ ମଧ୍ୟ ହଉଛି, ସେଇଟା ଗୋଟେ ଆମକୁ ଚିନ୍ତା କରିବା ସମୟ ଆସିଛି ଯେ କିଭଳି ଭାବରେ ଆମେ ଗୋଟେ ସମସ୍ତଙ୍କ ପାଇଁ ଯେ ସମସ୍ତେ ଠିକ ଭାବରେ କେମିତି କଣ୍ଟେଷ୍ଟ କରିପାରିବେ ତାକୁ ଦେଖିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା ଶୀତ ମହାନ୍ତି, ଶୀତ ମହାନ୍ତି, ଆଜ୍ଞା ଆଜ୍ଞା
ଏବଂ ଆଉ ଗୋଟେ ଖାଲି ଏଠି କହିବା ପାଇଁ ଚାହୁଁଛି, ଯୋଉ ବାରମ୍ବାର ଇଲେକ୍ସନ କମିଶନଠୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କଠୁ ଆରମ୍ଭ କରିକିରି ସମସ୍ତେ ମଧ୍ୟ ଏବଂ ବିଭିନ୍ନ ଲ କମିଶନଙ୍କଠୁ ଆରମ୍ଭ କରି ଯୋଉ କ୍ରିମିନାଲାଇଜେସନ ଉପରେ ସମସ୍ତେ ଏଇ ପଲିଟିକ୍ସ ବା ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ ମାନଙ୍କ ନାଁରେ ଯୋଉ ସବୁ ଆସୁଛି ଅପରାଧିକ ମାମଲା, ତାପରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଡିକ୍ଲାରେସନ, ଆଜ୍ଞା ଆଜ୍ଞା
ତେଣୁ ଆଟଲିଷ୍ଟ ଆମେ କହୁଛୁ ଯୋଉମାନଙ୍କ ନାଁରେ ହିନିୟସ କ୍ରାଇମ୍ସ ଅଛି, ଗୁରୁତର ଅପରାଧ ରହିଛି, ଚାର୍ଜସିଟ୍ ହେଇଗଲାଣି, ସେମାନଙ୍କୁ ଦୂରେଇକି ରଖିବାର, ସେମାନେ ଯେପର୍ଯ୍ୟନ୍ତ ସେଥିରୁ ମୁକ୍ତ ନ ହେଇଛନ୍ତି ତାକୁ ଦୂରେଇକି ରଖିବାର ଆବଶ୍ୟକତା ଅଛି କ୍ୟାଣ୍ଡିଡେଟ ପ୍ରାର୍ଥୀଙ୍କରୁ।
ହୁଁ ହୁଁ ଆଜ୍ଞା ଶୀତ ମହାନ୍ତି, ଗୋଟେ ପ୍ରସଙ୍ଗ ଆସୁଛି। ଏବେ ଆମେ ନିର୍ବାଚନ ଟ୍ରେଣ୍ଡ ଆମେ ଦେଖୁଛେ, ଯେଉଁମାନଙ୍କ ପାଖରେ ଅଧିକା ଧନ ସମ୍ପତ୍ତି ଅଛି, କୋଟିପତି ଅଛି ଏବଂ ଯେଉଁମାନଙ୍କ ନାଁରେ ଅଧିକା କ୍ରିମିନାଲ ରେକର୍ଡ ମଧ୍ୟ ଅଛନ୍ତି, ଗଣ୍ଡା ଗଣ୍ଡା କ୍ରିମିନାଲ ରେକର୍ଡ ଅଛି, ସେମାନଙ୍କୁ ମାନେ ଆପଣଙ୍କ ଜାତୀୟ ଦଳମାନେ ଏବଂ ରିଜନାଲ ଦଳମାନେ ସେମାନଙ୍କୁ ଟିକେଟ୍ ଦେଇଛନ୍ତି। ତେଣୁକରି ପ୍ରକୃତରେ କ'ଣ ଯାହା ପାଖରେ ଅଧିକା ଧନ ରହୁଛି, ପ୍ରଭାବଶାଳୀ ବ୍ୟକ୍ତି, ଦାଗୀ ନେତା, ସେମାନଙ୍କୁ ଦଳ କୋଳେଇ ନେଉଛି ଏବଂ ସେମାନଙ୍କୁ ଟିକେଟ୍ ଦେଉଛି? ମାନେ ପ୍ରକୃତର କାରଣ କ'ଣ? ଯେଉଁମାନେ ପାଖରେ ପଇସା ଅଛି ସେ ପ୍ରଭାବିତ କରିପାରିବେ ଲୋକଙ୍କୁ, ସେମାନେ ପ୍ରଚାର ପ୍ରସାର ବଡ଼ ଆକାରରେ କରିପାରିବେ ଏବଂ ତାଙ୍କ ସପକ୍ଷରେ ଭୋଟ ଯିବ, ସେମାନେ ନିର୍ବାଚନରେ ଜିତିକି ଶାସନକୁ ଆସିବେ। ତ ଏମିତି ଗୋଟେ ଚିନ୍ତାଧାରା ରହୁଛି କି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ରାଜନୈତିକ ଦଳ ମାନେ ଯୋଉମାନେ ପ୍ରାର୍ଥୀ ଦଉଛନ୍ତି ସେମାନେ ଭାବୁଛନ୍ତି ଯେ ଆମେ କାହାକୁ ଦବୁ ଯିଏକି ଜିତିବ। ତେଣୁ ଗୋଟେ ୱିନେବିଲିଟି କ୍ରାଇଟେରିଆ ଯେନ ତେନ ପ୍ରକାରର, ମାନେ ଇଭିନ୍ ଗୋଟେ ଭଲ ଲୋକ ଥିବ, ଯଦି ତା ପାଖରେ ପଇସା ନଥିବ, ସିଏ ବି ଆଜି ଜିତିବା କଷ୍ଟ ହେଇ ପଡୁଛି। ତେଣୁ ଯାହା ପାଖରେ ଟଙ୍କା ଅଛି ବା ବହୁତ ସମୟରେ ଦେଖାଯାଉଛି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ମଧ୍ୟ ରହୁଛି, ସେମାନଙ୍କୁ ମଧ୍ୟ ପଲିଟିକାଲ ପାର୍ଟି ମାନେ କି କମ ହୁଅନ୍ତୁ ବେଶୀ ହୁଅନ୍ତୁ, ସେମାନେ ପଲିଟିକାଲ ପାର୍ଟି ମାନେ ସେମାନେ ତାକୁ ପ୍ରାର୍ଥୀ କରିବା ପରେ ପଠଉନାହାନ୍ତି। ଯଦିଓ ଏବେ କୁହାହେଇଛି ଯେ ପ୍ରତ୍ୟେକ ଯୋଉମାନଙ୍କୁ ପ୍ରାର୍ଥୀ ଦଉଛନ୍ତି ଆମର ପଲିଟିକାଲ ପାର୍ଟି ମାନେ, ସେମାନେ ବହୁତ ଭର୍ନାକୁଲାର ମିଡିଆ, ନ୍ୟାସନାଲ ମିଡିଆରେ ମଧ୍ୟ ସେମାନେ ଆଡଭର୍ଟାଇଜମେଣ୍ଟ ଦେବେ ପଲିଟିକାଲ ପାର୍ଟି ମାନେ। ଏବଂ ଆଉ ଗୋଟେ ତା ପାଖକୁ ଆସୁଛି ଯେ କାହିଁକି ସେମାନେ ଏଭଳି କ୍ୟାଣ୍ଡିଡେଟକୁ ବିଚାରକୁ ନେଲେ ଏବଂ ପ୍ରାର୍ଥୀ ଦେଲେ, ତାର ରିଜିନ ମଧ୍ୟ ଦର୍ଶେଇବେ। ଏ କଥା ଗୁଡାକ ବର୍ତ୍ତମାନ ଆସିଗଲାଣି। ସେକୁ ଭାବୁଛି ଧୀରେ ଧୀରେ ଆହୁରି ନିୟମକୁ କଡାକଡି କରିବା। ଆମେ ଧରନ୍ତୁ ଆମେ ବିଭିନ୍ନ ପ୍ରକାର ଟଙ୍କା ପଇସା ବାଣ୍ଟିବା କଥା କହୁଛେ, ତେଣୁ ତାଙ୍କୁ ଇଭିନ୍ ଧରା ପଡିଲେ ବା ଯାହା ହେଲେ ବି ଆମେ ସେଇ ଯୋଉ କଥା ଗୁଡାକ ହଉଛି ତାକୁ ଆମେ ଗୋଟେ କ୍ରିମିନାଲ ଅଫେନ୍ସ ଭାବରେ ମଧ୍ୟ ନବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦି କେହି ବି, ଏବଂ ଆମର ନିର୍ବାଚନ କମିଶନଙ୍କର ଯୋଉ ସି ଭିଜିଲ ଆପ୍ ରହିଛି, ତାକୁ ଲୋକଙ୍କ ପାଖରେ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି। ଏବଂ ଲୋକମାନେ ଯଦି ଦେଖୁଛନ୍ତି ଏଇଭଳି କୋଉଠି ହଉଛି, କୋଉଠି କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ହଉଛି, କୋଉଠି ଏଭଳି ଭାବରେ ସମସ୍ୟା ଉପୁଜୁଛି, ବଣ୍ଟା ବଣ୍ଟି ଚାଲିଛି, ହିଂସା ହଉଛି, ମଦ ବେପାର ହଉଛି, ଏ ସବୁ କଥା ଗୁଡାକ ହଉଛି, ତାକୁ ମଧ୍ୟ ସି ଭିଜିଲ ଆମର ଆପ୍ ଜରିଆରେ ନିର୍ବାଚନ କମିଶନକୁ ଇମିଡିଏଟଲି ଜଣେଇବା ଦରକାର ଏବଂ ନିର୍ବାଚନ କମିଶନ ମଧ୍ୟ ତାପରେ ଷ୍ଟ୍ରିକ୍ଟ ଆକ୍ସନ ନବା ଦରକାର। ଏବଂ ମୁଁ ତ ମୋର ଆମର ଓପିନିଅନ ହଉଛି, ଯଦି ଏଭଳି କିଛି ଘଟଣା ହଉଛି ଯୋଉ ଫଳରେ ଟଙ୍କା ଅର୍ଥ ବାଣ୍ଟିବା, ମଦ ବାଣ୍ଟିବା ବା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା, ୟାକୁ ଗୋଟେ କ୍ରିମିନାଲ ଅଫେନ୍ସ ଭାବରେ ନବାର ଆବଶ୍ୟକତା ସମୟ ଆସିଲାଣି।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଆପଣଙ୍କର ରଞ୍ଜନ ମହାନ୍ତି, ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି ଯେହେତୁ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ତରଫରୁ ଗୋଟେ ରିପୋର୍ଟ ପ୍ରକାଶ କରିଥିଲେ ଏବଂ ସେଥିରେ କ'ଣ କ'ଣ ସଂସ୍କାର ହେବା ଦରକାର ଏବଂ ଯେତେବେଳେ ନିର୍ବାଚନ ସଂସ୍କାର ଦିନକୁ ଦିନ ସୁଦୃଢ଼ ହେଉଛି ଏବଂ ଲୋକମାନେ ସଚେତନ ହେଉଛନ୍ତି, କେଉଁ ଏରିଆରେ କ'ଣ ହେଉଛି ନିଶ୍ଚିତ ଭାବେ ତାକୁ ତଦାରଖ ବି କରାଯାଉଛି, ସିସିଟିଭି ଏବଂ ଅନ୍ୟାନ୍ୟ ଡିଜିଟାଲ ଗଣମାଧ୍ୟମ ମାନଙ୍କରେ ପ୍ରକାଶ ହେଉଛି, ସରକାରଙ୍କ ପାଖରେ ପହଞ୍ଚୁଛି। ନିଶ୍ଚିତ ଭାବରେ ଏଇ ନିର୍ବାଚନ କେମିତି ସୁନ୍ଦର କରାଯାଇପାରିବ, କେମିତି ମଜବୁତ କରାଯାଇପାରିବ ଗଣତନ୍ତ୍ର ଏହି ପ୍ରକ୍ରିୟାକୁ, ସେଥିଲାଗି ମଧ୍ୟ ଭାରତ ସରକାର, ସୁପ୍ରିମକୋର୍ଟ, ଇଲେକ୍ସନ କମିଶନ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି କି ଜୁନ୍ 1 ତାରିଖରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ପାଖାପାଖି 394 ଜଣ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳରୁ, ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟାନ୍ୟ ଦଳରୁ। ତ ସେମାନଙ୍କର ଅପରାଧିକ ରେକର୍ଡ ପ୍ରକାଶ ପାଇଛି, ସେମାନଙ୍କର କିଏ କୋଟିପତି ନେତା ପ୍ରାର୍ଥୀ ସେମାନଙ୍କର ମଧ୍ୟ ତଥ୍ୟ ପ୍ରକାଶ ପାଇଛି, କିଏ ଅଧିକା ପାଠ ପଢ଼ିଛନ୍ତି ତା ବିଷୟରେ ମଧ୍ୟ ତଥ୍ୟ ପ୍ରକାଶ ପାଇଛି ଏବଂ କିଏ ସବୁଠୁ ଗରିବ ପ୍ରାର୍ଥୀ ତାଙ୍କ ତଥ୍ୟ ମଧ୍ୟ ପ୍ରକାଶ ପାଇଛି। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଏଡିଆର୍ ଏବଂ ଆସୋସିଏସନ ଆପଣଙ୍କର ଓଡ଼ିଶା ଇଲେକ୍ସନ ୱାଚର ମିଳିତ ତଥ୍ୟ ଯେଉଁ ପ୍ରକାଶ ପାଇଛି ପ୍ରାର୍ଥୀଙ୍କର ସତ୍ୟପାଠ, ଏଥିରେ ଆପଣଙ୍କର ବହୁତ ଦାଗୀ ନେତା ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନ ମଇଦାନରେ, ଦଳ ତାଙ୍କୁ ଟିକେଟ୍ ଦେଇଛି ଏବଂ ବହୁତ କୋଟିପତି ନେତା ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଆଉ ବହୁତ ଗରିବ ପ୍ରାର୍ଥୀ ମଧ୍ୟ ଅଛନ୍ତି ଯାହାଙ୍କ ନାଁରେ ବିଲକୁଲ ସମ୍ପତ୍ତିର ମାନେ କିଛି ବି ନାହିଁ, ସମ୍ପତ୍ତି ପରିମାଣ କିଛି ବି ନାହିଁ, ସେମାନେ ବି ସ୍ୱାଧୀନ ଭାବେ ଏବଂ ଛୋଟ ଛୋଟ ଦଳରୁ ମଧ୍ୟ ସେମାନେ ଠିଆ ହେଇଛନ୍ତି। ତ ପ୍ରକୃତରେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଜୁନ୍ 1 ତାରିଖରେ, ତ ଭାବୁଛନ୍ତି ଏଇ ଯେଉଁ ଗରିବ ନେତାମାନେ ରହିଲେ, ଯେଉଁମାନେ ପ୍ରଭାବଶାଳୀ ନେତା ରହିଲେ, ଯେଉଁମାନେ ଦାଗୀ ନେତା ରହିଲେ, ତ ତାଙ୍କ ତାଙ୍କ ଭିତରେ ଗୋଟେ ତାରତମ୍ୟ ସୃଷ୍ଟି ହେବ। ସେମାନେ ଯେଉଁମାନେ ପ୍ରଭାବଶାଳୀ ନେତା, କୋଟିପତି ନେତା, ସେମାନେ ଯାହା ଯାହା କରିପାରିବେ, ଯେଭଳି ଭାବେ ନିର୍ବାଚନକୁ ଅକ୍ତିଆର କରିପାରିବେ, ଯେଭଳି ଭାବେ ପ୍ରଚାର କରିପାରିବେ, ଏ ଛୋଟ ନେତା ଯେଉଁମାନେ ଗରିବ ନେତାମାନେ ସେମାନେ ତାଙ୍କ ପାଖକୁ ମଧ୍ୟ ଯାଇପାରିବେ ନାହିଁ। ଏବଂ ଭାବୁଛନ୍ତି ଏ ଯେଉଁ ଗୋଟେ ଆପଣଙ୍କର ମତଦାନ ଗୋଟେ ପକ୍ଷପାତିତା ହେବ? ଶ୍ରୀଯୁକ୍ତ ପଟ୍ଟନାୟକ।
ଆପଣ ଯୋଉ କଥା କହିଲେ ସେଥିରେ ମୁଁ ସହମତ। ତାର କାରଣ ହଉଛି ଯେତେବେଳେ ଆମର ପ୍ରଥମ ଇଲେକ୍ସନ ହେଇଥିଲା 1951-52ରେ, ସେତେବେଳେ ଯୋଉ ପ୍ରାର୍ଥୀମାନେ ଆସୁଥିଲେ କି ଯୋଉ ଦଳମାନେ ଯୋଉ କ୍ୟାଣ୍ଡିଡେଟକୁ ଠିଆ କରୁଥିଲେ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ପଇସା ଦରକାର ହଉନଥିଲା, ଲୋକ ୱିଦାଉଟ୍ ପଇସା ବି ଲଢୁଥିଲେ।
ଆଉ ସେତେବେଳେ ଅବଶ୍ୟ ମୋର ପାଖେ ଷ୍ଟାଟିଷ୍ଟିକ୍ସ ଅଛି, ସେତେବେଳେ ଆମର ଯୋଉ ଭୋଟିଂ ପରସେଣ୍ଟେଜଟା 44% ଆରାଉଣ୍ଡ ହେଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ 2019ରେ ଭୋଟିଂ ପରସେଣ୍ଟ 67% ଆଉ ଆରାଉଣ୍ଡ 91 କ୍ରୋର୍ସ ପିପୁଲ ଭୋଟ ଦଉଛନ୍ତି। ସେଇ ହିସାବରେ ବଢି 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 ବର୍ତ୍ତମାନ ସବୁ ଜିନିଷ ବଢିଗଲାଣି। ପଇସା ବାଲା କ୍ୟାଣ୍ଡିଡେଟଙ୍କ ଲୋକଙ୍କ ସଂଖ୍ୟା ବଢିଗଲାଣି, ଭୋଟରଙ୍କ ସଂଖ୍ୟା ବଢିଗଲାଣି, ସବୁ ବଢି ବଢି ଯାଉଛି, କାରଣ 75 ବର୍ଷ ହେଇଗଲାଣି। ଆଉ ଆପଣ ଯୋଉଟା କହିଲେ, ଯାହା ପାଖରେ ଆଜିକାଲି ଆମେ ଯାହା ଦେଖୁଛେ, let us be very frank, ଯାହା ପାଖରେ ପଇସା ଅଛି ସିଏ ପ୍ରଥମରୁ ପାର୍ଟି ଟିକେଟଟା ବି ହାତେଇ ପାରୁଛି। ପାର୍ଟି କଥା ଛାଡ଼ନ୍ତୁ, ଆମେ ଏଇ ଇଲେକ୍ସନ ଦେଖୁଛେ କେମିତି ଅଦଳ ଦଳ ବଦଳ କରି ଆଉ ପ୍ଲସ୍ ପରିବାରବାଦରେ ଟିକଟ ଗୁଡା କେମିତି ରାଇଟଫୁଲ କ୍ୟାଣ୍ଡିଡେଟକୁ ଛଡେଇ ନେଇଯାଉଛନ୍ତି। ତେଣୁ ପଲିଟିକାଲ ପାର୍ଟି ଯୋଉ ଅଛନ୍ତି, ସେମାନେ ଯେ ଠିକ ଭାବରେ ଜଜମେଣ୍ଟ କରୁଛନ୍ତି ପାର୍ଟି ଟିକଟରେ, ସେଇଟା ନୁହେଁ। ଆଉ ଯାହା ପାଖରେ ପଇସା ଅଛି ସିଏ ଟିକଟଟା ନେଇପାରୁଛି। ଟିକଟଟା ଯେତେବେଳେ ସେ ନେଇପାରୁଛି, ଆଉ କୋଉ ରେଟ୍ ପଇସା ଦେଇକି ସେ କୋଉ ରେଟରେ ପଇସା ଖର୍ଚ୍ଚ କରିବ ଭାବନ୍ତୁ। ସେମାନଙ୍କର ପାୱାର ଦରକାର। ଶୁଣନ୍ତୁ, ଯୋଉ ମଣିଷର ଗୋଟେ ରିକ୍ୱାରମେଣ୍ଟ ଅଛି, ପ୍ରଥମେ ତାର ଦରକାର ସିକ୍ୟୁରିଟି, ତାପରେ ପ୍ରଥମେ ଦରକାର ତାର ଖାଇବା, ତାପରେ ସିକ୍ୟୁରିଟି, ତାପରେ ରେକଗ୍ନିସନ। ପଇସା ଦିଟା ଭିତରେ ଦରକାର। ବର୍ତ୍ତମାନ ପଇସା ବାଲା ଯାହା ଅଛନ୍ତି ତାଙ୍କର ରେକଗ୍ନିସନ ଦରକାର। ଏମଏଲଏ କି ଏମପି ହେଇଯିବା ଗୋଟେ ବହୁତ ବଡ recognition, not only in India, India ବାହାରକୁ ଗଲେ ବି ମେମ୍ବର ଅଫ ପାର୍ଲାମେଣ୍ଟ ବିରାଟ ବଡ ରେକଗ୍ନିସନ। ତେଣୁ ସେମାନେ ପଇସା ଖର୍ଚ୍ଚ କରିବେ, ଆଉ ଯୋଉମାନେ ପଇସା ଅଧିକା ଅଛି ସେମାନେ ଅଧିକା ଖର୍ଚ୍ଚ କରିବେ, ଯୋଉମାନଙ୍କ ପଇସା ନାହିଁ ସେମାନେ ଲୁଚି ଯିବେ ଏଇ ଇଲେକ୍ସନ ନିର୍ବାଚନ କ୍ଷେତ୍ରରେ। ମୋର ଏଇଟା ଆକଳନ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଏଇ ଯେଉଁ ଆପଣଙ୍କର କୋଟିପତି ତାଲିକା ପ୍ରକାଶ ପାଇଛି, କେଉଁ ଦଳର କେଉଁମାନେ ବେଶୀ କୋଟିପତି, ତାଙ୍କ ପାଖ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ମୁଁ ଚାହୁଁଛି ଯେ 394 ପ୍ରାର୍ଥୀ ଆପଣଙ୍କର ଅବତୀର୍ଣ୍ଣ ହୋଇଛନ୍ତି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ, ଯେଉଁଟାକି ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏବଂ ଏମାନଙ୍କ ଭିତରୁ ପାଖାପାଖି 121 ଜଣ ଅର୍ଥାତ୍ 31% ବିଧାୟକ ପ୍ରାର୍ଥୀ କୋଟିପତି ଅଛନ୍ତି ଏବଂ 41 ଜଣଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ, 36 ଜଣଙ୍କର ସମ୍ପତ୍ତିର ମୂଲ୍ୟ 2 କୋଟିରୁ 5 କୋଟି ଏବଂ 50 ଲକ୍ଷରୁ 2 କୋଟି ଭିତରେ ଅଛନ୍ତି 88 ଜଣ। ଏବଂ ଆଉ ଗୋଟେ ପ୍ରସଙ୍ଗ ଆପଣଙ୍କ ପାଖରେ, ଆଉ ଗୋଟେ ଚିତ୍ର ଆପଣଙ୍କ ପାଖରେ ଥୋଇବେ। ସବୁଠୁ ଗରିବ ପ୍ରାର୍ଥୀ ଯେଉଁମାନେ ନୋମିନେସନ୍ କରିଛନ୍ତି ଏବଂ ନିର୍ବାଚନ ମଇଦାନରେ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ ହେଉଛନ୍ତି ଧାମନଗରର ସ୍ୱାଧୀନ ପ୍ରାର୍ଥୀ ସଞ୍ଜୟ କୁମାର ଦାସ, କୋରେଇର ଏପିଆଇ ପାର୍ଟିର ପ୍ରାର୍ଥୀ ଗୋପାଳକୃଷ୍ଣ ମହାନ୍ତି ଏବଂ ଉଦଳାର ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ବେଣୁଧର ମହାପାତ୍ରଙ୍କର କୌଣସି ସମ୍ପତ୍ତି ନାହିଁ। ତ ଏଇ ଯେଉଁ ଗୋଟେ ତାରତମ୍ୟ ଆସୁଛି ଯେଉଁମାନେ ଆପଣଙ୍କର, ତା ଭିତରେ ବି ଆଉ ଗୋଟେ ପ୍ରସଙ୍ଗ ଆସିଛି, ସେଇ କୋଟିପତି ତାଲିକା ପ୍ରକାଶ ପାଇଛି। ଆପଣଙ୍କର ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ସବୁଠାରୁ ଧନୀ, ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 135 କୋଟି। ସେହିଭଳି ସିମୁଳିଆର ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ସାହୁ ବି ମାନେ ବହୁତ, ତାଙ୍କ ପାଖରେ ବହୁତ ଧନ ଅଛି, ତାଙ୍କର ସମ୍ପତ୍ତିର ପରିମାଣ ହେଉଛି 91 କୋଟି। ଏବଂ ତୃତୀୟରେ ଅଛନ୍ତି ଆପଣଙ୍କର କଂଗ୍ରେସର ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ପାଖରେ ପାଖାପାଖି ସମ୍ପତ୍ତିର ମୂଲ୍ୟ ହେଉଛି 86 କୋଟି। ତ ଏଇ ଯେଉଁ ଆକଳନ ଆସିଛି ଆପଣଙ୍କର ସତ୍ୟପାଠରେ ସେମାନେ ଦାଖଲ କରିଛନ୍ତି, ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ରେ ତଥ୍ୟ ପ୍ରକାଶ ପାଇଛି, ତାକୁ ନେଇକି ଆମେ ଆଜି ଡିବେଟ୍ କରୁଛେ, ଆଲୋଚନା କରୁଛେ। ତ ଏଇ ଯେଉଁ ଗରିବ ପ୍ରାର୍ଥୀମାନେ ରହିଲେ, ଯେଉଁମାନଙ୍କ ପାଖରେ ବିଲକୁଲ ପଇସା ନାହିଁ ଏବଂ ଯେଉଁମାନଙ୍କ ପାଖରେ ଅଧିକା ଧନ ସମ୍ପତ୍ତି ଅଛି, ତ ସେମାନେ କିଭଳି ଏ ନିର୍ବାଚନକୁ ମ୍ୟାନେଜମେଣ୍ଟ କରିବେ? ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଏବେ ଜଣେ ଭଦ୍ର ବ୍ୟକ୍ତି କହିଲେ ଯେ ଯଦି ଏଇନା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଯଦି ବି ନିର୍ବାଚନ ମଇଦାନରେ ଓହ୍ଲାନ୍ତି ଏବଂ ଠିଆ ହୁଅନ୍ତି, ସେମାନେ ଅମାନତ ହରାଇବେ, କାରଣ ଏ ବ୍ୟୟବହୁଳ ନିର୍ବାଚନ ଏବଂ ଯେଉଁଠି ଆପଣଙ୍କର ପରିବାରବାଦ ରହୁଛି, ଯେଉଁଠି ଧନବାନ ନେତାମାନେ ରହୁଛନ୍ତି, ଯେଉଁଠି ଦାଗୀ ନେତାମାନେ ରହୁଛନ୍ତି, ଗାନ୍ଧୀ ଗୋପବନ୍ଧୁ ବି ଏଠି ଅମାନତ ହରାଇବେ। ପ୍ରକୃତରେ କ'ଣ ଏତେ ଗୋଟେ ନିର୍ବାଚନ, ଚଳିତ ନିର୍ବାଚନ ଏତେ ବ୍ୟୟ ସାପେକ୍ଷ ହେଉଛି, ମାନେ ବ୍ୟୟବହୁଳ ହେଉଛି, ଆଉ ଯେଉଁମାନେ ଥିଲେ ଗାନ୍ଧୀ ଗୋପବନ୍ଧୁ ସେମାନେ ବି ଏଠି ହାର ମାନିବେ, ସେମାନେ ବି ଅମାନତ ହରିବାର ଏମିତି ଗୋଟେ ଆସୁଛି କି ସୂଚନା ସାର୍?
ନାଇଁ, ଶୁଣନ୍ତୁ, ମୁଁ ତ ପ୍ରଥମେ ଏ କଥାରେ ଏକମତ ନୁହେଁ ଯେ ମହାତ୍ମା ଗାନ୍ଧୀ କି ଗୋପବନ୍ଧୁ ଯଦି ଆଜିକା ଦିନରେ ନିର୍ବାଚନ ଲଢିବେ ସେମାନେ ଅମାନତ ହେବେ, ମୁଁ ଜମା ଏଥିରେ ଏକମତ ନୁହେଁ। ସେ ଯୋଉ ଭଦ୍ରବ୍ୟକ୍ତି ଆପଣ କହିଲେ ସିଏ ମହାତ୍ମା ଗାନ୍ଧୀ ଆଉ ଗୋପବନ୍ଧୁଙ୍କ ନାଁଟା କାହିଁ ମନେ ରଖିଛନ୍ତି? କାରଣ ସେମାନେ ସେଇ ପପୁଲାର ଥିଲେ। ଯଦି ସିଏ ଏଇନା ଠିଆ ହୁଅନ୍ତି, ସେ ନିଶ୍ଚୟ ଜିତିବେ, ଆଉ ତାଙ୍କ ବିରୁଦ୍ଧରେ ଯୋଉମାନେ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ୱିଡ୍ର କରିଦେବେ। କାରଣ ଦେଖନ୍ତୁ, ଆମର ଡେମୋକ୍ରାସିରେ ଅଲ୍ ସେଡ୍ ଆଣ୍ଡ ଡନ୍, ଯୋଉମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ତ୍ୟାଗ କରିଛନ୍ତି, ତାଙ୍କର ମୂଲ୍ୟ ସର୍ବାଧିକ। ବର୍ତ୍ତମାନ କଥା ହଉଛି କଣ, ବର୍ତ୍ତମାନ ଆଜିକା ପରିସ୍ଥିତିରେ ସେଭଳି ଲୋକ ନାହାନ୍ତି, କାରଣ ସେଭଳି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆନ୍ଦୋଳନ କି ରିଭଲ୍ୟୁସନ ହେଇନି। ଆପଣ ଯଦି ଦେଖିବେ, ଦିଲ୍ଲୀରେ ଯୋଉ ମୁଭମେଣ୍ଟ ହେଲା 2010 ଆଗରେ ଇଣ୍ଡିଆ ଏଗେନ୍ଷ୍ଟ କରପସନ, କେମିତି ଲୋକ ବାହାରିକି ଆସିଲେ, ଲୋକମାନେ କେମିତି ସପୋର୍ଟ କଲେ, ଗୋଟେ ଗଭର୍ଣ୍ଣମେଣ୍ଟ ବି କଲେ, ତାପରେ ଆଉ ଗୋଟେ ପଞ୍ଜାବରେ ବି ଗଭର୍ଣ୍ଣମେଣ୍ଟ କଲେ ଆମ ଆଦମୀ ପାର୍ଟି। ତେଣୁ ଯୋଉମାନେ ତ୍ୟାଗୀ, ସେମାନେ ଲୋକଲୋଚନକୁ ପ୍ରଚାର ପ୍ରସାର ଆସିଯିବେ। ସେମାନଙ୍କର ପଇସା ଦରକାର ନାହିଁ, ସେମାନଙ୍କୁ ସେମିତି ଲୋକ ଭୋଟ ଦେବେ। କିନ୍ତୁ ବର୍ତ୍ତମାନ ଯୋଉ କଥା ହଉଛି, ବର୍ତ୍ତମାନ ସେମିତି ଗୋଟେ ମଇଦାନ ନାହିଁ କି ସେମିତି ଗୋଟେ ବାତାବରଣ ନାହିଁ, ସେମିତି ଗୋଟେ ଦେଶ ପ୍ରେମ ଦେଖିବା ପାଇଁ ଲୋକଙ୍କ ପାଖରେ ମୌକା ବି ନାହିଁ। ତ ମୌକା କଣ? ତାଙ୍କର ମୌକା ହଉଛି ଯୋଡ଼ିଏ ଜିନିଷ, ପାର୍ଟି। ପାର୍ଟିର ଯୋଉ ସିମ୍ବଲ ହଉଛି ତାଙ୍କର ମୌକା। ଆପଣଙ୍କୁ ଯୋଉଟା ମୁଁ କହିଲି, ଯାହାର ପଇସା ଅଛି ସେ ପାର୍ଟିରୁ, ଭଲ ପାର୍ଟିରୁ ଟିକଟ କିଣି ନଉଛି, ଏଇଟା ନିଶ୍ଚିତ କଥା, ଏଥିରେ ଆଉ ଦ୍ୱିମତ ହବାର ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଏଇଠି ଯୋଉ ଆପଣ ପଇସା କଥା କହୁଛନ୍ତି, ଏଇଠି ଗୋଟେ ପ୍ରସଙ୍ଗ ମଧ୍ୟ ଆସୁଛି। ଆପଣ ଯେତେବେଳେ ଇଲେକ୍ସନ ଆପଣ ଗାଁ ଗହଳି ବି ଯାଉଥିବେ, ଦେଖୁଥିବେ, ଯେଉଁମାନେ ଇଲେକ୍ସନରେ ନୋମିନେସନ ଦାଖଲ କରୁଛନ୍ତି, ଯାହାଙ୍କ ରାଲିରେ ଯେଉଁମାନେ କର୍ମୀମାନେ ବୁଲୁଛନ୍ତି, ସେମାନଙ୍କୁ ତେଲ ଖର୍ଚ୍ଚ, ଆପଣଙ୍କ ବାଇକ୍ ରାଲି ହେଉଛି, ସେମାନଙ୍କୁ 400 ଟଙ୍କା 3 ଲିଟର ତେଲ ଦିଆଯାଉଛି, ସେମାନଙ୍କୁ ଭୋଜନ ଦିଆଯାଉଛି, ସେମାନଙ୍କ ହାତରେ ଆହୁରି ପଇସା ବି ମଧ୍ୟ ଦିଆଯାଉଛି, ନହେଲେ ସେମାନେ ରାଲିରେ ଯିବେନି। ତେଣୁ ମୁଁ ଏଇ ପ୍ରସଙ୍ଗ ଉପସ୍ଥାପନ କରୁଛି, ଯେଉଁମାନଙ୍କ ପାଖରେ ପଇସା ନାହିଁ, ତାଙ୍କ ପାଖରେ ଗୋଟିଏ ଲୋକ ବି ସେମାନଙ୍କ ରାଲିରେ ଯିବନି କି ଆପଣଙ୍କର ପ୍ରଚାରରେ ମଧ୍ୟ ଯିବନି, କାରଣ ସେ ପଇସା ଦେଇପାରିବ ନାହିଁ, ଯେଉଁମାନେ ଗରିବ ପ୍ରାର୍ଥୀମାନେ ଅଛନ୍ତି। ତ ଏ ଇଲେକ୍ସନ ପ୍ରକ୍ରିୟା ଯେଉଁ ଆପଣ କହୁଛନ୍ତି ଯେ ଲୋକ ସଚୋଟ ଦେଖିକି, ଲୋକ ନ୍ୟାୟ ଦେଖିକି ଲୋକ ଭୋଟ ଦେବେ, ମୁଁ ଭାବୁଛି ଯେଉଁମାନଙ୍କର ପଇସା ଅଛି ସେମାନେ ହିଁ ଭୋଟକୁ କିଣିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସେମାନେ ବିନିଯୋଗ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ଓହରି ଯିବେ ଏବଂ କେବଳ ନାମକୁ ମାତ୍ର ଠିଆ ହେଇଛନ୍ତି, ସେମାନେ ଲୋକ ଗ୍ରହଣ କରିବେ ନା, ଏମିତି ଗୋଟେ ସମ୍ଭାବନା ଆସୁଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ କହୁଛି, ୟା ପରେ ଭଲ ଚିନ୍ତାଧାରା ହେଇଛି, ବହୁତ ଡିସ୍କସନ ଆଲୋଚନା ବି ହେଇଛି। ଦେଖନ୍ତୁ, ଆମର ଗଣତନ୍ତ୍ରରେ ଫଣ୍ଡାମେଣ୍ଟାଲ ହଉଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। ତ ପ୍ରତ୍ୟେକ କ୍ୟାଣ୍ଡିଡେଟକୁ ସମାନ ସୁବିଧା ସୁଯୋଗ ମିଳିବାର ଅଛି। ସେଇଥିପାଇଁ ଯେତେବେଳେ ଇଲେକ୍ସନ କମିଶନ କହୁଛନ୍ତି ଯେ ଆଜିକା ଡେଟ୍ରେ 2024ରେ ଆସେମ୍ବଲି ପାଇଁ ବିଲୋ 50 ଲାକ୍ସ ଖର୍ଚ୍ଚ ହବ, ପାର୍ଲାମେଣ୍ଟ ପାଇଁ ବିଲୋ 90 ଲାକ୍ସ ଖର୍ଚ୍ଚ ହବ, ତ ବିଲୋ 40 ଲାକ୍ସ ଖର୍ଚ୍ଚ ହବ ବୋଲି ସେମାନେ କହୁଛନ୍ତି, ତାହେଲେ ଯୋଉ ଆପଣ ପ୍ରତ୍ୟେକ କ୍ୟାଣ୍ଡିଡେଟକୁ ସୁଯୋଗ ବି ଦଉଛନ୍ତି ଠିଆ ହେବା ପାଇଁ, ଯିଏକି ଭାରତର ନାଗରିକ, ସିଏ 25 ବର୍ଷର ଅଧିକା ସେ ଠିଆ ହେଇପାରିବ। ଯଦି ସେ ଠିଆ ହେବାକୁ ସୁଯୋଗ ଦଉଛନ୍ତି ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଆପଣଙ୍କର ଲକ୍ଷ୍ୟ, ତାହେଲେ ସେ ଲୋକ ପାଖରେ ଯାହା ପାଖରେ ପଇସା ନାହିଁ, ସିଏ ଆଫିଡେଭିଟ କରି ଦେଖେଇଦେଲା ଆପଣଙ୍କୁ ଯେ ମୋ ପାଖରେ ପଇସା ନାହିଁ, ତାକୁ ପଇସା ଦେବାର କଣ ବନ୍ଦୋବସ୍ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ କରୁଛି, ସେଇଟା ବୁଝିବାର ଅଛି। ଆପଣ ତ କହିଲେ ଆଫିଡେଭିଟ ଦିଅ, ସମସ୍ତେ ଆଫିଡେଭିଟ ଦେଇଦେଲେ, ଯାହାର ପଇସା ବେଶୀ ସେ ଦେଇଦେଲା 133 କ୍ରୋର୍ସ, ଯୋଉଟା ଆପଣ କହୁଥିଲେ ଏଇଥିରେ ଦେଇଛନ୍ତି 133 କ୍ରୋର୍ସ, ନିରଞ୍ଜନ ପଟ୍ଟନାୟକ 86 କ୍ରୋର୍ସ। ବର୍ତ୍ତମାନ ଯାହାର ପଇସା ନାହିଁ ସିଏ ବି କହିଦେଲା ମୋ ପାଖରେ ପଇସା ନାହିଁ। ବର୍ତ୍ତମାନ ଆପଣଙ୍କର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ ଆପଣ ହିସାବ କରିଛନ୍ତି, କାଲକୁଲେସନ କରିଛନ୍ତି, ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସରେ ଭାରତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେ 50 ଲକ୍ଷ ଗୋଟେ ଲୋକ ଖର୍ଚ୍ଚ କରିବା ଦରକାର ତାର ପ୍ରଚାର ପ୍ରସାର, ତାର ଲୋକ ଜନପ୍ରିୟତା, ତାର ସବୁ ଲୋକ ପାଖରେ ପହଞ୍ଚିବା ପାଇଁ ଗୋଟେ ଆସେମ୍ବଲି କମିଶନ ଏତିକି ପଇସା ଖର୍ଚ୍ଚ ହବ। ବର୍ତ୍ତମାନ ସେତିକି ପଇସା ତାକୁ କିଏ ଦବ? ଯଦି ତା ପାଖରେ ନାହିଁ, ତାହେଲେ ଆଖି ବନ୍ଦ କରି ଆପଣ କହିପାରିବେ ଯେ ସିଏ is out of the race.
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ଏଇ କଥା କହୁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, କିନ୍ତୁ ନିର୍ବାଚନ କମିଶନଙ୍କର ଯେଉଁ ଗୋଟେ ରହୁଛି, ଗୋଟେ ଆକାଂକ୍ଷା ରହୁଛି କିଭଳି ଭାରତୀୟ ଗଣତନ୍ତ୍ର କିଭଳି ଗୋଟେ ସ୍ୱଚ୍ଛ ନିର୍ବାଚନ ହଉ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ତେଣୁକରି ପ୍ରକୃତରେ କ'ଣ ନିର୍ବାଚନ କମିଶନ କି ଭାରତ ସରକାର ଯେଭଳି ଚାହୁଁଛନ୍ତି ସେଭଳି ନିର୍ବାଚନ ହୋଇପାରୁଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ଏଇଥର ଆମର ଓଡ଼ିଶାରେ ତ ବଢିଆ ଭଲ ଆକ୍ସନ ନେଇଛନ୍ତି ଯିଏ ଆମର ଇଲେକ୍ସନ କମିଶନର ଅଛନ୍ତି ନିକୁଞ୍ଜ ଧଳ, ମୁଁ ତାଙ୍କୁ ପର୍ସନାଲି ଜାଣେ, he has taken very good action. ତଥାପି ବି ଆମର ନିର୍ବାଚନ ହିଂସା ହଉଛି, ନିର୍ବାଚନ ପରିଚାଳନା ତ୍ରୁଟି ବିଚ୍ୟୁତି ରହୁଛି। ନିର୍ବାଚନ ପରିଚାଳନା ତ୍ରୁଟି ବିଚ୍ୟୁତି ରହିବ, କାରଣ ଏତେ ବଡ ଦେଶ, ଆଉ ଯୋଉଟା ମୁଁ କହିଲି 91 କ୍ରୋର୍ସ ଭୋଟର ଥିଲେ ଗତଥର, ଏଥର ନିଶ୍ଚୟ 100+ ହେବେ।
ଏତେ ଲୋକଙ୍କୁ ପରିଚାଳନା କରିବାକୁ ଟିକେ କଷ୍ଟ। କିନ୍ତୁ କଥା ହଉଛି ନିର୍ବାଚନ କମିଶନଙ୍କର ମାନେ ଚେହେରାଟା କଣ? ସିଏ ନିରପେକ୍ଷ ରହୁଛନ୍ତି ନା ସରକାରୀ ଦଳକୁ ପକ୍ଷପାତିତା କରୁଛନ୍ତି? କିନ୍ତୁ ଏଥର ଯଦି ଆପଣ ଦେଖିବେ, ବହୁତ ଗୁଡିଏ ହେଟ୍ ସ୍ପିଚ ହେଇଛି। ହେଟ୍ ସ୍ପିଚରେ ବେଶୀ ଆକ୍ସନ ନିଆହେଇନି। ଓଲଟା କୁହାହଉଛି ଯେ ପାର୍ଟିର ହାଇକମାଣ୍ଡକୁ ଦିଆଯିବ, ଯୋଉ କୋଶ୍ଚିନ୍ ଦିଆଯିବ ଯେ କାହିଁକି ଏମିତି ହେଲା। କିନ୍ତୁ ଆକ୍ଚୁଆଲି ଅଛି କଣ, ଯୋଉ କ୍ୟାଣ୍ଡିଡେଟ ଗଣ୍ଡଗୋଳ କଲା, ଯୋଉ କ୍ୟାଣ୍ଡିଡେଟ କହିଲା, ତାକୁ ହିଁ ଦିଆଯିବା କଥା କୋଶ୍ଚିନ୍। ଏଇଟା ହଉଛି ଗୋଟେ। ତେଣୁ ଜଣା ପଡୁଛି ଯେ ସେତେ ବେଶୀ ନିରପେକ୍ଷ କି ଦିଶୁନି। ଯେମିତି ଥିଲା ଆମର ଆଗରୁ ନିର୍ବାଚନ କମିଶନର ଯୋଉ ଥିଲା ୱେଟେଜ ଥିଲା, ଯୋଉ ନିର୍ମଳ ଭାବମୂର୍ତ୍ତି ଜଣା ପଡୁଥିଲା ନିର୍ବାଚନ କମିଶନର, ସେଇଟା ଏଥର କୋଉଠି ନା କୋଉଠି ଟିକେ ମଳିନ ହେଇଯାଇଛି।
ନିଶ୍ଚିତ ଭାବରେ।
ହ୍ୱେରାଜ ଓଡ଼ିଶାରେ ମୁଁ କହିବି ସେମିତି ହେଇନି। ଏନିୱେ, ଆଉ ଗୋଟେ ପଏଣ୍ଟ ହଉଛି ନିର୍ବାଚନ କମିଶନ ତରଫରୁ ଯୋଉ ଭୋଟିଂ ଆମର ଦେଖନ୍ତୁ, ଆମର ଏପ୍ରିଲ 26ରୁ ଭୋଟ ଆରମ୍ଭ ହେଲା। ସରି, ଏପ୍ରିଲ 19ରୁ ଆରମ୍ଭ ହେଲା ଫେଜ୍ 1। ଏଇଟା ହଉଛି ଫେଜ୍ 6, ମେ 25, ଜୁନ 1 ହଉଛି ଲାଷ୍ଟ। 7ଟା ଫେଜ୍ ରହୁଛି। 7ଟା ଫେଜରେ ଯୋଉ ଇଲେକ୍ସନ ହଉଛି, ପ୍ରତ୍ୟେକ ଇଲେକ୍ସନ ପରେ ପ୍ରତ୍ୟେକ ବୁଥରୁ ଯୋଉଗୁଡାକ ଭୋଟିଂ ଭୋଟ ମେସିନ ଦ୍ୱାରା ଯୋଉ ଯାଉଛି ଆଉ ଯୋଉ ଭୋଟ କାଉଣ୍ଟିଂ ହଉଛି ଆଉ ଭୋଟ ନିର୍ବାଚନ ସେଇ ଯୋଉ ବୁଥରେ ସରିଲା, ତାପରେ ଇମିଡିଏଟଲି ନିର୍ବାଚନ କମିଶନ ଟୋଟାଲ ଗୋଟେ ଜାରି କରନ୍ତି, କେତେ ପରସେଣ୍ଟେଜ ଭୋଟ ହେଲା, କେତେ ଭୋଟ ପୋଲିଂ ହେଲା। ଏଥର ଡେରି ହେଇଯାଇଛି। ସମସ୍ତେ ଜାଣିଛନ୍ତି ଏଟାକୁ। ଏଥର କାହିଁ ଡେରି ହେଇଗଲା? ଆମର ତ ମ୍ୟାନ ପାୱାର ଠିକ ଅଛନ୍ତି। ଯଦି ଡେରି ହେଇଗଲା, ସେ ଡେରି ହେଇଗଲା ଯେହେତୁ ସେଥିରେ ଟିକେ ଲୋକଙ୍କର ସନ୍ଦେହ ସୃଷ୍ଟି ହବ। ତେଣୁ ନିର୍ବାଚନ କମିଶନ ଆକ୍ସନ ନେବା କଥା ଏମିତି ଯେମିତି ସିଏ ସନ୍ଦେହ ଉର୍ଦ୍ଧ୍ୱରେ ଅଛନ୍ତି। କାରଣ ଏଇ ଯୋଉ ଇଲେକ୍ସନଟା ହବ, ଏଇଟା 5 ବର୍ଷ ପାଇଁ ସେ ଲୋକ ରାଜତ୍ୱ କରିବ ନା। 5 ବର୍ଷ ପାଇଁ ପାୱାର ଦେଇ ଦିଆଗଲା ନା। ତେଣୁ ଏଇଟା ଯେ Election Commission of India is the only authority, ଏଠି ଆଉ କେହି ପଶିପାରିବେନି। ତେଣୁ ତାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ନିହାତି ରହିବା ଦରକାର।
ନିଶ୍ଚିତ ଭାବରେ।
ମୁଁ ଭାବୁଛି।
ନିଶ୍ଚିତ ଭାବରେ ଏ ହେଉଛି ଆପଣଙ୍କର ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ। ନିଶ୍ଚିତ ଭାବରେ ସେ ଯେଉଁ ସୂଚନା ଦେଉଥିଲେ ଯେ ନିର୍ବାଚନ କମିଶନ ହେଉଛି ଗୋଟେ ହାୟର ଅଥରିଟି ନିର୍ବାଚନକୁ ପରିଚାଳନା କରିବା ଉପରେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ସେ କିଭଳି ଗୋଟେ ସ୍ୱଚ୍ଛ ନିର୍ବାଚନ ହେବ, କିଭଳି ସ୍ୱଚ୍ଛ ମତଦାନ କରିବେ ଭୋଟରମାନେ ଏବଂ କିଭଳି ସ୍ୱଚ୍ଛ ନେତା ଭାରତବର୍ଷକୁ ଆସିବେ, ତାକୁ ମଧ୍ୟ ସେ ସୁପରିଚାଳନା କରୁଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଯେଭଳି ଭାବେ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚର ଯେଉଁ ତଥ୍ୟ ପ୍ରକାଶ ପାଇଛି, ପାଖାପାଖି 394 ଜଣ ବିଧାୟକ ପ୍ରାର୍ଥୀ ଯେତେବେଳେ ଅବତୀର୍ଣ୍ଣ ହେଉଛନ୍ତି ଜୁନ୍ 1 ତାରିଖ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ, ତାଙ୍କର ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, ଯେଭଳି ଅପରାଧିକ ରେକର୍ଡ ଏବଂ କୋଟିପତି ନେତା, ସବୁଠୁ ଗରିବ ନେତା କିଏ ଏବଂ ସବୁଠୁ ଶିକ୍ଷାବିତ୍ କିଏ, କେବଳ ଅନ୍ୟମାନେ ବି କେହି କେତେକ ଅଛନ୍ତି ନେତା ବିଲକୁଲ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବି ଏତେ ନାହିଁ, କିନ୍ତୁ ସେମାନେ ବି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଲୋକମାନେ ଯେଉଁ ମତଦାତାମାନେ କିଭଳି ତାଙ୍କୁ ଚୟନ କରିବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ ଏବଂ ଯେତେବେଳେ ଗଣମାଧ୍ୟମ ମାନଙ୍କରେ କ୍ରିମିନାଲ ରେକର୍ଡକୁ ପ୍ରକାଶ କରାଯାଉଛି ଏବଂ ତାକୁ କିଭଳି ସେ ନେତାକୁ କିଭଳି ଗ୍ରହଣ କରିବେ ଏବଂ ଯେତେବେଳେ ପରିବାରବାଦ ରାଜନୀତି ଗୋଟେ ରହୁଛି, ବାପା ତାପରେ ପୁଅ ତାପରେ ତା ନାତି ବି ପରିବାର ଗୋଟେ ସେମାନେ ରାଜନୀତିକୁ ଓହ୍ଲାଉଛନ୍ତି, ତାକୁ ମଧ୍ୟ କିଭଳି ଲୋକମାନେ ଗ୍ରହଣ କରିବେ। ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେତେବେଳେ ଦଳ ବଦଳ କରୁଛନ୍ତି ନେତାମାନେ, କିଛି ବର୍ଷ ଗୋଟେ ଦଳରେ ରହିକି ଏବଂ ଠିକ୍ ନିର୍ବାଚନ ଆସିଲେ ସେମାନେ ହଠାତ୍ ଦଳ ବଦଳ କରୁଛନ୍ତି ଏବଂ ତାଙ୍କର ପୂର୍ବ ଦଳକୁ ନିନ୍ଦା କରୁଛନ୍ତି, ତାକୁ ଛିଛିକି କରୁଛନ୍ତି, ଛିଛିକାର କରୁଛନ୍ତି, ତ ସେମାନଙ୍କୁ ଲୋକମାନେ ଯେଉଁ ମତଦାତାମାନେ କିଭଳି ଗ୍ରହଣ କରିବେ ତାହା ବି ଗୋଟେ ପ୍ରସଙ୍ଗ ଆସୁଛି। ଅନ୍ୟପଟେ କହିବାକୁ ଗଲେ ଯେତେବେଳେ ଗରିବ ନେତା, ସବୁଠୁ ଗରିବ ନେତା ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସବୁଠୁ ଧନୀ ନେତା ମଧ୍ୟ ସେମାନେ କୋଟିପତି ନେତାମାନେ ସେମାନେ ବି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କ ତାଙ୍କ ଭିତରେ ଯେଉଁ ତାରତମ୍ୟ ଗୋଟେ ସୃଷ୍ଟି ହେଉଛି ସେଇ ପ୍ରସଙ୍ଗକୁ ମଧ୍ୟ ନିର୍ବାଚନ କମିଶନ ଧ୍ୟାନ ଦେବା ଦରକାର, ଯାହାଫଳରେ ଗୋଟେ ସ୍ୱଚ୍ଛ ଗଣତନ୍ତ୍ର ସୃଷ୍ଟି ହୋଇପାରିବ। କିନ୍ତୁ ଯେତେବେଳେ ପ୍ରସଙ୍ଗ ଆସୁଛି ଯେ ଏଇ ଯେଉଁ ତଥ୍ୟ ପ୍ରକାଶ ପାଉଛି, ଇଏ ହେଉଛି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ତଥ୍ୟ ତାଙ୍କର ସତ୍ୟପାଠ ପ୍ରକାଶ ପାଇଛି ଏବଂ ଏଥିରେ ଯେଉଁ ସାମ୍ନାକୁ ଆସୁଛି 61 ଜଣ ମହିଳା ପ୍ରାର୍ଥୀ ବି ଏଇ 394 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି, ମହିଳା ପ୍ରାର୍ଥୀ ଅଛନ୍ତି। ଏବଂ କିଭଳି ଏମାନେ ବି ଯେଉଁ ମହିଳା ପ୍ରାର୍ଥୀମାନେ ଯଦି ମହିଳାଙ୍କୁ ଆମେ ଅଗ୍ରାଧିକାର ଦିଆଯାଇଛି, ସେମାନେ କେମିତି ନିର୍ବାଚନକୁ ଫେସ୍ କରିବେ, ସେମାନେ କିଭଳି ପକ୍ଷପାତିତାର ଶିକାର ନ ହେବେ ଏବଂ ସେମାନେ ଯଦି ବି ଆସନ୍ତି ଯେ ଭାରତୀୟ ଗଣତନ୍ତ୍ରକୁ ସେମାନେ ନିର୍ବାଚିତ ହୋଇକି ଆସନ୍ତି, ତ ଶାସନ ପ୍ରକ୍ରିୟା କୁଆଡ଼େ ଯିବ? କିନ୍ତୁ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ମହିଳା ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଆସନ୍ତି, ତାଙ୍କର ସ୍ୱାମୀମାନେ ଏବଂ ଅନ୍ୟ କୌଣସି ଦଳର ଲୋକମାନେ ସେମାନଙ୍କୁ ପରିଚାଳିତ କରିପାରିଥାନ୍ତି, କେବଳ ସେମାନେ ରବର ଷ୍ଟାମ୍ପ ହୋଇକି ରହିଥାନ୍ତି। କିନ୍ତୁ ଏ ପ୍ରସଙ୍ଗ ଯେତେବେଳେ ଆଗକୁ ଆଗକୁ ମହିଳାମାନେ ଆସୁଛନ୍ତି ନିର୍ବାଚନ ମଇଦାନରେ, ବିଭିନ୍ନ ଚାକିରି କ୍ଷେତ୍ରରେ ସେମାନେ ଯୋଗ ଦେଉଛନ୍ତି, ନିଜର ସହଭାଗିତା ମାନେ ନିଭାଉଛନ୍ତି, ତ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଆମେ ସମ୍ପୂର୍ଣ୍ଣ ଆଲୋଚନା କରୁଛେ, କିନ୍ତୁ ପ୍ରସଙ୍ଗ ଉଠୁଛି ଏଇ ଯେଉଁ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ଓଡ଼ିଶା ଇଲେକ୍ସନ୍ ୱାଚ୍ର ଯେଉଁ ରିପୋର୍ଟ, ମିଳିତ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ବିଭିନ୍ନ ତଥ୍ୟ ଉପସ୍ଥାପନା କରାଯାଇଛି। ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସେଥିମଧ୍ୟରୁ ପାଖାପାଖି 394 ଜଣଙ୍କ ମଧ୍ୟରୁ ପାଖାପାଖି 121 ଜଣ ଅର୍ଥାତ୍ 31% ବିଧାୟକ ପ୍ରାର୍ଥୀ କୋଟିପତି, 41 ଜଣଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ, 36 ଜଣଙ୍କର ସମ୍ପତ୍ତିର ମୂଲ୍ୟ ପାଖାପାଖି 2 କୋଟିରୁ 5 କୋଟି, 50 ଲକ୍ଷରୁ 2 କୋଟି ମଧ୍ୟରେ ଅଛନ୍ତି 88 ଜଣ ପ୍ରାର୍ଥୀ। ତ ଆମେ ଯଦି ସବୁଠାରୁ ଧନଶାଳୀ ପ୍ରାର୍ଥୀ କିଏ କହିପାରିବା, କେଉଁ ଦଳରେ ଅଛନ୍ତି, ପାଖାପାଖି ବିଜେଡ଼ିର ସବୁଠାରୁ ଅଧିକ 37 ଜଣ କୋଟିପତି ପ୍ରାର୍ଥୀ ଅଛନ୍ତି ଏବଂ ବିଜେପିର ପାଖାପାଖି 30 ଜଣ କୋଟିପତି ପ୍ରାର୍ଥୀ ଏବଂ କଂଗ୍ରେସରୁ 21 ଜଣ କୋଟିପତି ପ୍ରାର୍ଥୀ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି। ତ କିଭଳି ଏହାକୁ କରାଯାଇପାରିବ, ଏହାର ଆକଳନ କିଭଳି କରାଯାଇପାରିବ, ତାକୁ ନେଇକି ଆମେ ସବିଶେଷ ଆଲୋଚନା କରୁଛନ୍ତି। ତ ଏ ହେଉଛି ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ୍ ୱାଚ୍ର ରିପୋର୍ଟ, ମିଳିତ ରିପୋର୍ଟ। ଏବଂ ଯେତେବେଳେ ସେ ହଁ, ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ADR, Association for Democratic Reform ଏବଂ ଓଡ଼ିଶା ଇଲେକ୍ସନ୍ ୱାଚ୍ର ମିଳିତ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ପାଖାପାଖି 394 ଜଣ ବିଧାୟକ ପ୍ରାର୍ଥୀ ବିଭିନ୍ନ ଦଳରୁ ସେମାନେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କର ଅପରାଧିକ ରେକର୍ଡ ହେଉ, ଆପଣଙ୍କର କିଏ ସବୁଠୁ ଅଧିକା କୋଟିପତି ପ୍ରାର୍ଥୀ, କିଏ ସବୁଠୁ ଗରିବ ପ୍ରାର୍ଥୀ ଏବଂ ପାଖାପାଖି 61 ଜଣ ମହିଳା ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ତ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି, ଯେତେବେଳେ ଦାଗୀ ନେତା ଏବଂ ଅଧିକ କୋଟିପତି ନେତା ଆସୁଛନ୍ତି, ଏ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ପାଖେ ନିର୍ବାଚନ ପ୍ରକ୍ରିୟାଟା ଅତି ଇଜି ହେଇଯିବ, କାରଣ ସେମାନେ ଭୋଟକୁ ହାତେଇ ପାରିବେ, ବିଭିନ୍ନ ଟଙ୍କା ବାଣ୍ଟି ପାରିବେ। କିନ୍ତୁ ଗୋଟେ ଗରିବ ପ୍ରାର୍ଥୀ ଯେତେବେଳେ ଠିଆ ହେଉଛି, ନିର୍ବାଚନ ମଇଦାନରେ ଠିଆ ହେଉଛି, ଯାହା ପାଖରେ ବିଲକୁଲ ଆର୍ଥିକ ସମ୍ବଳ ନାହିଁ, ବ୍ୟାଙ୍କ ବାଲାନ୍ସ ବିଲକୁଲ ଜିରୋ, ତ ସିଏ କେମିତି ଏକ ନିର୍ବାଚନକୁ ଫେସ୍ କରିପାରିବ ଶ୍ରୀଯୁକ୍ତ କାନୁନଗୋ?
ହଁ, ଗରିବ ହୁଅନ୍ତୁ, ମହିଳା ହୁଅନ୍ତୁ ବା ସିଡ୍ୟୁଲ କାଷ୍ଟ ଏସସି ହୁଅନ୍ତୁ ବା ଏସଟି ହୁଅନ୍ତୁ, ସର୍ବସାଧାରଣ ଜନସାଧାରଣ ହୁଅନ୍ତୁ, ଅଳ୍ପ ଅର୍ଥର ମାନେ ଯୋଉମାନେ ନିମ୍ନ ଆୟକାରୀ ଗୋଷ୍ଠୀ ହୁଅନ୍ତୁ, ଏମାନେ କେବେ ବି ନିର୍ବାଚନରେ, ଗଣତାନ୍ତ୍ରିକ ନିର୍ବାଚନରେ ନ୍ୟାୟ ପାଇବେ ନାହିଁ ଯେପର୍ଯ୍ୟନ୍ତ ନିର୍ବାଚନ ଆଇନ ସଂଶୋଧନ ନ ହୋଇଛି, ଅର୍ଥାତ୍ ଷ୍ଟେଟ ଫଣ୍ଡିଂ ଯେପର୍ଯ୍ୟନ୍ତ ନ ହୋଇଛି, ଯେପର୍ଯ୍ୟନ୍ତ ପାର୍ଟି ମାନଙ୍କର ଦ୍ଵାରା ଫଣ୍ଡିଂ କଥା ଅଛି, ଯୋଉ ପାର୍ଟି ଅଧିକ ଟଙ୍କା ଦେଇପାରିବ ବା ଯୋଉ ପାର୍ଟି ଅଧିକ କୋଟିପତିଙ୍କୁ ଛିଡା କରେଇ ପାରିବ, ସେଇମାନଙ୍କର ଲଢେଇର ମର୍ଯ୍ୟାଦା ରହିବ, ସେଇମାନେ ହିଁ ଲଢେଇରେ ଆଗୁଆ ରହିବେ। ସେ ମହିଳା ହୁଅନ୍ତୁ ବା ହରିଜନ ହୁଅନ୍ତୁ ବା ଆଦିବାସୀ ହୁଅନ୍ତୁ ବା ଯେକୌଣସି ନରମ ବର୍ଗର ହୁଅନ୍ତୁ। ଅଦରୱାଇଜ ସାଧାରଣ ଲୋକ ଏ ନିର୍ବାଚନରେ ଜମା ସାମ୍ନା କରିପାରିବେ ନାହିଁ, ଯେହେତୁ ଅର୍ଥବଳ ହଉଛି ବର୍ତ୍ତମାନ ନିର୍ବାଚନର ସର୍ବସ୍ୱ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଇଲେକ୍ସନ କମିଶନ ଭାରତ ସରକାରଙ୍କ ତରଫରୁ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ ପ୍ରସ୍ତୁତି କରାଯାଉଛି, ବିଭିନ୍ନ ସଂସ୍କାର ମଧ୍ୟ ଆସୁଛି। ଯେତେବେଳେ ଅପରାଧିକ କ୍ୟାଣ୍ଡିଡେଟ୍ ମାନଙ୍କର ଅପରାଧିକ ରେକର୍ଡକୁ ଗଣମାଧ୍ୟମରେ ପ୍ରକାଶ କରାଯାଉଛି, ସେମାନେ ତାଙ୍କର ତଥ୍ୟ ଉପସ୍ଥାପନ କରିବେ। ତ ଏ ଯେଉଁ ଅପରାଧୀଙ୍କ ରେକର୍ଡ ପ୍ରକାଶ ପାଉଛି ଏବଂ ଏଭଳି ଗୋଟେ କୋଟିପତି ନେତାଙ୍କର ତଥ୍ୟ ପ୍ରକାଶ ପାଉଛି, ତ ଏ ମତଦାତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ?
ହଁ, ଅର୍ଥବଳ ଯେମିତି ଗୋଟେ ବଡ କ୍ଷତିକାରକ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିର୍ବାଚନ ପଦ୍ଧତିରେ, ଠିକ ସେମିତି ଭାବରେ ବାହୁବଳ ମଧ୍ୟ ଅନ୍ୟ ଏକ କ୍ଷତିକାରକ ବ୍ୟବସ୍ଥା। ଏବଂ ଯୋଉମାନେ ଗୁଣ୍ଡାଗର୍ଦି ବା ଏସବୁରେ କରିବେ, ତାଙ୍କ ପାଖରେ ପଇସା ଥିଲେ ଖର୍ଚ୍ଚ କରିପାରିବେ, ପୋଲିସକୁ ସରକାର ତରଫରୁ ଥିଲେ ପୋଲିସକୁ ନିଜ ଅଧୀନରେ ରଖିକିରି ଗୁଣ୍ଡାମି କରିପାରିବେ, ସେଇମାନଙ୍କ ପାଖରେ ଭୋଟ ମାନେ ଭୟରେ, ଭୋଟର ମାନେ ଭୟରେ ରହିବେ। ଏକଥା ଆମେ ଅତୀତରେ ଦେଖି ଆସିଛୁ, ଏବେ ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ଅଧିକରୁ ଅଧିକ ଘଟୁଛି। ସେଇଥିପାଇଁ ନିର୍ବାଚନ ପ୍ରକ୍ରିୟାର ଏକ ସଂଶୋଧନ କରାଯାଇକିରି ଯୋଉମାନଙ୍କୁ ପ୍ରାର୍ଥୀ କରାଯିବ ଲୋକଙ୍କ ପାଖରେ, ସେମାନଙ୍କୁ ଆଗରୁ ସେମାନେ ଲୋକ ସମ୍ପର୍କ କଣ ଅଛି, ଲୋକ ସମ୍ପର୍କ ସହିତ କେମିତି ଭାବରେ ରହିଛନ୍ତି, ସେମାନେ ଲୋକଙ୍କ ସହିତ କିପରି ସମ୍ପର୍କିତ ହେଇଛନ୍ତି, ଏସବୁ କଥା ଅନୁଧ୍ୟାନ କରାଯାଇକିରି ତାଙ୍କୁ ପ୍ରାର୍ଥୀ କରାଯିବାର ଦରକାର ଏବଂ ତାହା କେବଳ ଇଲେକ୍ସନ କମିଶନର ହିଁ କରିପାରିବେ ଯଦି ତାଙ୍କର ସଂଶୋଧନ ହିଁ କ୍ଷମତା ତାଙ୍କୁ ଦିଆଯାଏ। ତେଣୁ ସେ
ଶ୍ରୀଯୁକ୍ତ କାନୁନଗୋ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ନିର୍ବାଚନରେ ଲଢୁଥିଲେ, ଆପଣଙ୍କ ଅମଳରେ ଆପଣ ଥରେ ଡିବେଟ୍ରେ ସାମିଲ ହେଇଥିଲେ ଯେ ବହୁତ ଅଳ୍ପ ଟଙ୍କା ଆପଣ ରଖିକି ନିର୍ବାଚନ ରଣାଙ୍ଗନରେ ଆପଣ ବିଜୟ ଲାଭ କରିଥିଲେ, କାରଣ ଆପଣ ଗୋଟେ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିଲେ ଏବଂ ଲୋକମାନେ ଆପଣଙ୍କୁ ପସନ୍ଦ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ କ୍ରିମିନାଲ ହୁଅନ୍ତୁ, ସେମାନେ ଦାଗୀ ହୁଅନ୍ତୁ, ସେମାନେ ବିପୁଳ ପରିମାଣରେ ମାନେ ଆପଣଙ୍କର ଅପରାଧିକ ଉପରେ ସେମାନେ ଟଙ୍କା ଉପାର୍ଜନ କରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ପାଖରେ ହଜାର ହଜାର କର୍ମୀ ରହୁଛନ୍ତି, ସେମାନେ ରାଲିରେ ତେଲ ଖର୍ଚ୍ଚ ଦେଉଛନ୍ତି, ଆପଣଙ୍କର ମଦ ମାଂସ ଦେଉଛନ୍ତି, ଯାହାଫଳରେ ତାଙ୍କ ପାଖରେ ଶହ ଶହ ଲୋକ ତାଙ୍କ ରାଲିରେ ଯାଉଛନ୍ତି ଏବଂ ସିଏ ଭାବୁଛି ଯେ ମୋ ପାଖରେ ଏତେ ଲୋକ ଅଛନ୍ତି, ମୁଁ ସବୁଠୁ କ୍ଷମତାଶାଳୀ ଏବଂ ଗୋଟେ ଭଲ ନେତା। ପ୍ରକୃତରେ କ'ଣ ଯେଉଁ ଆପଣଙ୍କ ସମୟରେ ଯେଉଁ ଇଲେକ୍ସନ ହେଉଥିଲା, ନିର୍ବାଚନ ହେଉଥିଲା, ଏବେକାର ଇଲେକ୍ସନ କେବଳ ଗୋଟେ ତଫାତ ରହିଯାଉଛି, ଗୋଟେ ପ୍ରସଙ୍ଗ ରହିଯାଉଛି, ଟଙ୍କା ଯାହା ପାଖରେ ଅଧିକ ଟଙ୍କା ସେ ହିଁ ଗୋଟେ ଭଲ ନେତା ଏବଂ ସେ ହିଁ ଗଣତନ୍ତ୍ରକୁ ଠିକ ଭାବରେ ବ୍ୟବହାର କରିପାରିବ, ଏମିତି ଗୋଟେ ଆସୁଛି ଗୋଟେ ପ୍ରଶ୍ନ ସାର୍?
ହଁ, ଆମ ସମୟରେ ମୁଁ 77 ମସିହାରେ ବା 71 ମସିହା, 74 ମସିହା ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ମ୍ୟାନେଜ କରୁଥିଲି। ସେତେବେଳେ ଆମେ ମୋଟର ସାଇକେଲରେ ଯାଉଥିଲୁ, ସାଇକେଲରେ ଯାଉଥିଲୁ, ଚାଲିକିରି ଯାଉଥିଲୁ, ଗାଁ ଗହଳ ବୁଲୁଥିଲୁ। ବର୍ତ୍ତମାନ ତ ମାନେ ଠିକ ବଦଳି ଯାଇଛି ସବୁ କଥା। ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଆମର ରାଲିରେ, ମୋଟର ସାଇକେଲ ରାଲିରେ। ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ ବା ଲୋକଙ୍କ ଆମ ସାଙ୍ଗରେ ସମ୍ପର୍କ ନାହିଁ। ଆମେ କେବଳ ଟାଏ ଟାଏ ବାଇ ବାଇ କରିକିରି ଗୁଡାଏ ତେଲ ପୋଡିକିରି ରାସ୍ତା ଉପରେ ଯାଉଛୁ। ଏ ପଦ୍ଧତି କେବଳ ବନ୍ଦ ହବ ଇଲେକ୍ସନ କମିଶନ ଯଦି ଦାୟିତ୍ୱ ନିଅନ୍ତି ନିର୍ବାଚନର ଏବଂ ଏକ ସ୍ୱଚ୍ଛ ନିର୍ବାଚନ କରିବାର ସଂକଳ୍ପ ନିଅନ୍ତି, ଏ ପଦ୍ଧତି ବନ୍ଦ ହବ।
ଧନ୍ୟବାଦ। ମୋ ସହିତ ଥିଲେ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ।
ନହେଲେ
ନିର୍ବାଚନ କମିଶନ ଏସବୁ ଦାୟିତ୍ୱ ନେବା ଦରକାର, କୋଉଠି ଅଧିକା ପଇସା ଖର୍ଚ୍ଚ କରାଯାଉଛି, କୋଉଠି ଅଧିକା ଦାଗୀ ନେତା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ନୀତି ନିୟମ ମଧ୍ୟ ପ୍ରଣୟନ ହେବା ଦରକାର ଆଗାମୀ ଦିନରେ। ଧନ୍ୟବାଦ। ମୋ ସହିତ ଥିଲେ ରଞ୍ଜନ ମହାନ୍ତି, ଥିଲେ ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ପଞ୍ଚାନନ କାନୁନଗୋ ଥିଲେ ବରିଷ୍ଠ କଂଗ୍ରେସ ତଥା ପୂର୍ବତନ ମନ୍ତ୍ରୀ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।